ଶ୍ରୀ ନରସିଂହ। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ନମସ୍ତେ ନରସିଂହାୟ ପ୍ରହ୍ଲାଦଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦଲାଦଦାୟିନେ। ହିରଣ୍ୟକଶିପୋର୍ବକ୍ଷଃ ଶିଲଟଙ୍କନଖାଲये। ହିରଣ୍ୟକଶିପୋର୍ବକ୍ଷଃ ଶିଲଟଙ୍କନଖାଲये। ଇତୋ ନରସିଂହ ପରତୋ ନରସିଂହ, ଇତୋ ନରସିଂହ ପରତୋ ନରସିଂହ, यतो यतो यामि ततो ନରସିଂହ। ବହିର୍ନୃସିଂହ ହୃଦये ନରସିଂହ, ବହିର୍ନୃସିଂହ ହୃଦये ନରସିଂହ। ନରସିଂହମଦିं ଶରଣं ପ୍ରପଦେ। ତବ କର କମଲ ବରେନାଖାମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗମ୍ କେଶବଧୃତ ନରହରିରୂପ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନରସିଂହଦେବ ନରସିଂହଦେବ ନରସିଂହଦେବ, ଜୟ ନରସିଂହଦେବ। ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ। ଜୟ ନରୋ ହରି ନରୋ ହରି ନରୋ ହରି, ଜୟ ନରୋ ହରି। ଜୟ ଲକ୍ଷ୍ମୀ ନରସିଂହ ଲକ୍ଷ୍ମୀ ନରସିଂହ ଲକ୍ଷ୍ମୀ ନରସିଂହ, ଜୟ ଲକ୍ଷ୍ମୀ ନରସିଂହ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, ବହୁତ ବଢ଼ିଆ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି ସପ୍ତଦଶ ଦିବସରେ ଆପଣମାନଙ୍କୁ ଶ୍ରୀ ରାଧା ଗୋବିନ୍ଦ ଭକ୍ତିମୟ ଜୀବନ, ଭକ୍ତିମୟ ପରିବାର ପ୍ରଦାନ କରନ୍ତୁ, ଏହି ଆଶା ରଖି ଆରମ୍ଭ କରିବା ଆଜିର ସପ୍ତଦଶ ଅଧ୍ୟାୟ, ଯାହାକି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଆମେ ଗତ ଦିବସରେ 14 ନମ୍ବର ଅଧ୍ୟାୟରେ ଶ୍ରଦ୍ଧା ବିଷୟରେ ପାଠ କରିଥିଲେ ଯେ ଶ୍ରଦ୍ଧା କ'ଣ। ଭଗବାନ କହିଥିଲେ ଯେ କିଛି ମୋତେ ମାନନ୍ତି ନାହିଁ, ତାର କାରଣ ହେଲା ସେମାନେ ହେଉଛନ୍ତି ଶ୍ରଦ୍ଧାବିହୀନ। ସେମାନେ ହେଉଛନ୍ତି ଶ୍ରଦ୍ଧାବିହୀନ। ଏବଂ ସେଠାରେ ଆମେ ବିଭିନ୍ନ ପ୍ରକାର ଉଦାହରଣରୁ, ବୈଜ୍ଞାନିକ ଉଦାହରଣ, ସାମାଜିକ ଉଦାହରଣରୁ ଆମେ ନେଇଥିଲେ ଯେ ଶ୍ରଦ୍ଧା କେବଳ ଆଧ୍ୟାତ୍ମିକ ଜଗତର ଆବଶ୍ୟକତା ନୁହେଁ, ଶ୍ରଦ୍ଧା ଭୌତିକ ଜଗତର ବି ଆବଶ୍ୟକତା ଅଛି। ଯେମିତି ଆମେ କୌଣସି ବସ୍ରେ ଯେତେବେଳେ ଯାତ୍ରା କରୁଛେ, ଆମେ କେବେ ସେ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ, ସେ ବସ୍ରେ ଯେଉଁ ଟାୟାର ଲାଗିଛି ତା'ର ପଞ୍ଚର କେବେ ହେଇଛି କି ନାହିଁ, ସେ ବସ୍ର ଇତିହାସରେ କେବେ କିଛି ଅସୁବିଧା ହେଇଥିଲା କି ନାହିଁ, ଏସବୁ ଆମେ କେବେ ଦେଖୁନେ। କାହିଁକି ନା ଆମର ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି ଯେ ମୁଁ ଏହାଦ୍ୱାରା ସୁରକ୍ଷିତ ଗମନ କରିପାରିବି। ଏ ପ୍ରକାର ବିଭିନ୍ନ ଭୌତିକ ଉଦାହରଣ ବି ଆମେ ଦେଇଥିଲେ, ଯେମିତିକି ରେଳରେ ଯିବା, ଏରୋପ୍ଲେନରେ ଯିବା ବା କ୍ଷୌର ହେବା, ପାଠ ପଢ଼ିବା, ଯେମିତି ଆମକୁ ଜଳପାନ କରିବା, ଏସବୁ ବିଷୟ ଆମେ ଚର୍ଚ୍ଚା କରିଥିଲେ। ସେଇ ପ୍ରକାର ବିଜ୍ଞାନ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ବିଭିନ୍ନ ପ୍ରକାର ବୈଜ୍ଞାନିକମାନଙ୍କର କଥାକୁ ଉଦ୍ଧାର କରି ଆମେ ଏହି ନିଷ୍କର୍ଷ ନେଇଥିଲେ ଯେ ଶ୍ରଦ୍ଧା ପ୍ରତ୍ୟେକ ସ୍ଥଳରେ ଆବଶ୍ୟକ ଅଟେ। ବିନା ଶ୍ରଦ୍ଧାରେ ମନୁଷ୍ୟ ରହିପାରେ ନା। ତାର ଶ୍ରଦ୍ଧା ଯାହା ବି ହେଉନା ହେବ, ଶ୍ରଦ୍ଧା ଭଲ ହେଉ କିମ୍ବା ଖରାପ ହେଉ, କିନ୍ତୁ ଶ୍ରଦ୍ଧା ନିଶ୍ଚିତ ରୂପେ ରହିବ। ଏବଂ ଭଗବାନ ସେଇ ଶ୍ରଦ୍ଧାର ରୂପକୁ ଏଇଠି ପରିବ୍ୟାପ୍ତ କରିଛନ୍ତି। 14 ଅଧ୍ୟାୟରେ ଯେଉଁ ଆମେ ଗୁଣତ୍ରୟ ବିଭାଗ ପଢ଼ିଥିଲେ, ସେଇଥିରେ ବିଭିନ୍ନ ଗୁଣ ଦ୍ୱାରା ମନୁଷ୍ୟ କେଉଁ ପ୍ରକାର ଭାବରେ ପରିବର୍ତ୍ତନ ହୋଇଥାଏ ଏବଂ ସେହି ଗୁଣ ଶ୍ରଦ୍ଧା ଦ୍ୱାରା କେଉଁ ପ୍ରକାର ଭାବରେ ପ୍ରଭାବିତ ହୋଇଥାଏ, ତାହା ଆମେ ସପ୍ତଦଶ ଅଧ୍ୟାୟରେ ପଢ଼ିବା। କହିବା ଯଦି ଚତୁର୍ଦ୍ଦଶ ଅଧ୍ୟାୟର ଇଏ ହେଉଛି ପ୍ରୋ ଭର୍ସନ୍, ଆଉ ଟିକେ ଆଗକୁ। ଗତକାଲି ଷୋଡ଼ଶ ଅଧ୍ୟାୟରେ ତ୍ରିବିଂଶ 23 ନମ୍ବର ଶ୍ଲୋକରେ ଆମେ କ'ଣ ପଢ଼ିଥିଲେ ନା, ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯିଏ ଶାସ୍ତ୍ର ବିଧି ବା ଶାସ୍ତ୍ର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିଦିଏ, ଶାସ୍ତ୍ରକୁ ମାନେ ନାହିଁ ଏବଂ ନିଜ ମନ ମୁତାବକ ନିଜର ମନ ଅନୁସାରେ ସେ ଗୋଟେ ନିଜ ଶାସ୍ତ୍ର ଲେଖିଦେବେ, କିଛି ନିଜର ଭଜନ ବନାଇଦେବେ, କିଛି ନିଜର ନାମ ଦେଇଦେବେ, ସେ ବି ନିଜ ନାମର ସହସ୍ର ନାମ ହେଇଯିବେ, ନିଜ ନାମର ମନ୍ଦିର ହେଇଯିବ। ଏ ପ୍ରକାର ଶାସ୍ତ୍ର ବିଧି ବିନା କିଛି କିଛି କର୍ମ ବା କିଛି କିଛି କାର୍ଯ୍ୟ ହୋଇଥାଏ। ଏହି ପ୍ରକାର କାର୍ଯ୍ୟ କେବେ ହେଲେ ସିଦ୍ଧି ପ୍ରଦାନ କରେ ନାହିଁ। ଏହି ପ୍ରକାର କାର୍ଯ୍ୟ କେବେ ହେଲେ ସୁଖ ପ୍ରଦାନ କରେ ନାହିଁ ଏବଂ ଜୀବନକୁ ପରମ ଗତି ମଧ୍ୟ ପ୍ରଦାନ କରିନଥାଏ। ତ ସେଇ ବିଷୟ ଯାହା ଭଗବାନ କହିଛନ୍ତି ଯେ ଶାସ୍ତ୍ର ଅନୁସାରେ କର୍ମ କରିବା ଏବଂ ଶାସ୍ତ୍ରକୁ ନ ମାନି କର୍ମ କରିବା। ତାହା ବିଷୟ ଅର୍ଜୁନ ଏଠି ପ୍ରଥମରୁ ହିଁ ପଚାରିଛନ୍ତି। ଗତକାଲିର କଥାକୁ ସଂକ୍ଷେପରେ ଆମେ ଚିନ୍ତା କରିନେବା। ଦିବ୍ୟ ଗୁଣ ଏବଂ ଆସୁରୀ ଗୁଣ ବିଷୟରେ ଆମେ ଜାଣିଥିଲେ। ଆସୁରୀ ସ୍ୱଭାବର ଲୋକଙ୍କର କାର୍ଯ୍ୟ, ସେମାନଙ୍କର ଗତି, ଶାସ୍ତ୍ର ପ୍ରତି ଆଜ୍ଞାକାରିତା, ଏତିକି ହିଁ କାଲି ଜାଣିଥିଲେ। କିନ୍ତୁ ବିଷୟବସ୍ତୁ ଅତି ଗୂଢ଼ ଜ୍ଞାନ ସ୍ୱରୂପ ଥିଲା। ଏବଂ ଆମେ ଏହା ବି ଜାଣିଲେ ଯେ ଦୈବୀ ଗୁଣ ଯାହା, ତାହା ହେଉଛି ବେଦ ଅଧ୍ୟୟନ କରିବା, ବେଦର ନିୟମକୁ ପାଳନ କରିବା, ବାସ୍ତବିକ ଭାବରେ ଧର୍ମକୁ ବୁଝିବା ଏବଂ ଶ୍ରଦ୍ଧା ରଖିବା। କାହା ପ୍ରତି ନା ଭଗବାନଙ୍କ ପ୍ରତି, ଶାସ୍ତ୍ର ପ୍ରତି ଯଦି ଆମେ ଶ୍ରଦ୍ଧା ରଖିବା, ଇଏ ହେଉଛି ଦୈବୀ ଗୁଣ। ସେପଟେ ଆସୁରୀ ଗୁଣ ସିଏ କ'ଣ ନା ଯେ ଯାହା ବୈଦିକ ଶାସ୍ତ୍ରର ନିୟମ ବିରୁଦ୍ଧରେ ହୋଇଥାଏ, ଯାହା ବୈଦିକ ଶାସ୍ତ୍ରକୁ ପାଳନ ନ କରି ହୋଇଥାଏ ଏବଂ ସେହି ଗୁଣ ଅଶ୍ରଦ୍ଧାଳୁ ନିର୍ମାଣ କରିଥାଏ। ସେ ଅଶ୍ରଦ୍ଧାଳୁ, ସେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିନଥାଏ। ଏହି ପ୍ରକାର ଅଶ୍ରଦ୍ଧାଳୁ ସିଏ ନିର୍ମାଣ କରିଥାଏ। ତ ଏଠି ପ୍ରଥମେ ଅର୍ଜୁନ ଏସବୁ ବିଷୟ ଶୁଣି ଭଗବାନଙ୍କୁ, ଗୁରୁଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଇଏ ଶାସ୍ତ୍ର ବିଧିମୁତ୍ସୃଜ୍ୟ ୟନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମଃ। ହେ କୃଷ୍ଣ, ଯେଉଁ ଲୋକ ଶାସ୍ତ୍ରର ନିୟମ ପାଳନ ନ କରି ନିଜର କଳ୍ପନା ଅନୁସାରେ ପୂଜା କରିଥାଏ, ନିଜର କଳ୍ପନା ଅନୁସାରେ, ତେବେ ତାହାର ସ୍ଥିତି କ'ଣ ହୁଏ ଏବଂ ସିଏ ସତ୍ୱଗୁଣୀ ହେବ ନା ରଜଗୁଣୀ ହେବ ନା ତମଗୁଣୀ ହେବ? ତ ଅର୍ଜୁନ ଏହି ପ୍ରଶ୍ନ ପରେ କୃଷ୍ଣ କ'ଣ କରିଛନ୍ତି ନା ସେଇମାନଙ୍କ ବିଷୟ କହିବାର ଆରମ୍ଭ କରିଛନ୍ତି ଯେଉଁମାନେ ଶାସ୍ତ୍ରର ନିୟମକୁ ଉଲ୍ଲଙ୍ଘନ ନ କରି ପୂଜା କରିଥାନ୍ତି ଏବଂ ତାପରେ ଯେଉଁମାନେ ଶାସ୍ତ୍ରର ନିୟମକୁ ପାଳନ ନ କରି ପୂଜା କରିଥାନ୍ତି, ଶାସ୍ତ୍ର ନିୟମକୁ ଲଙ୍ଘନ କରି ଯେଉଁମାନେ ପୂଜା କରିଥାନ୍ତି, ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? ଶ୍ରୀ ଭଗବାନ ଉବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସ୍ୱସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଏଇଠି ମୁଁ ଆପଣମାନଙ୍କୁ କିଛିଟା ପୂର୍ବ ପାଠର ମନେ ପକାଇ ଦେବାକୁ ଚାହେଁ। କହିବା ସମସ୍ତେ, ଆପଣମାନେ ସମସ୍ତେ କୁହନ୍ତୁ ଯେ ଆମେ କାହାର ଅଂଶ? ହରେ କୃଷ୍ଣ।
ଭଗବାନଙ୍କ ଅଂଶ।
ବାସ୍, ଏତିକି ବି ଭଗବାନଙ୍କର ନାମ ନେବାକୁ ମଧ୍ୟ 2 ମିନିଟ୍ ସମୟ ଲାଗିଲା। ହରେ କୃଷ୍ଣ, ଭଗବାନ ବୋଲି କହିବାକୁ ମଧ୍ୟ ନାମ ଲାଗିଗଲା, ସମୟ ଲାଗିଗଲା ନାଇଁ? ହଉ, ଠିକ ଅଛି, ବହୁତ ବଢ଼ିଆ। ଆମେ ହେଲେ ଭଗବାନଙ୍କର ଶାଶ୍ୱତ ଅଂଶ। ଉଦାହରଣ ମଧ୍ୟ ନିଆଯାଇଥିଲା, ଯେଉଁ ପ୍ରକାର ଭାବରେ ପଦ୍ମଫୁଲ ହଉ ବା କ୍ଷୀରି ହାଣ୍ଡି ହଉ, ଯାହାକି ସେଇ ପ୍ରକାର ହିଁ ସ୍ୱାଦ, ସେଇ ପ୍ରକାର ଗୁଣ ପ୍ରଦାନ କରିଥାଏ। ତେବେ ଆମେ ଯଦି ଭଗବାନଙ୍କର ଅଂଶ, ଭଗବାନ ହେଉଛନ୍ତି ପୂର୍ଣ୍ଣ ଶ୍ରଦ୍ଧା, ଭଗବାନ ହେଉଛନ୍ତି ପୂର୍ଣ୍ଣ ଶ୍ରଦ୍ଧା। ତେବେ ଆମେ ଶ୍ରଦ୍ଧାବିହୀନ ହେଲେ କେମିତି? ମାନେ ଜୀବ ଶ୍ରଦ୍ଧାବିହୀନ ହେଲା କେମିତି? ଯେହେତୁ ଆମେ ଭଗବାନଙ୍କର ଅଂଶ, କିନ୍ତୁ ଆମେ ଶ୍ରଦ୍ଧାବିହୀନ ହେଇଗଲେ କେମିତି? ରାଜସିକ ହେଇଗଲେ, ସାତ୍ୱିକ ହେଇଗଲେ, ତାମସିକ ହେଇଗଲେ କେମିତି? ଆମର
ନିଜର କର୍ମ ଅନୁସାରେ।
ହଁ, ଆମର କର୍ମର ଫଳ କାହା ପାଖରେ ରହେ? ଶରୀର ନା ଆତ୍ମା ପାଖରେ?
ଆତ୍ମା ପାଖରେ।
ହଁ, ଆଉ ଟିକେ ବୁଝିବା। ତ ଆତ୍ମା ହେଉଛି ଭଗବାନଙ୍କର ଶାଶ୍ୱତ ଅଂଶ ଏବଂ ସିଏ ହେଉଛି ଶୁଦ୍ଧ ଶ୍ରଦ୍ଧାବାନ। ସିଏ ହେଉଛି ଶୁଦ୍ଧ ଶ୍ରଦ୍ଧାବାନ। ଗୋଟିଏ ଏବେ ସିନା ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକ ବାହାରିଗଲା, ଯେଉଁମାନେ ବୟସ୍କ ଥିବେ, କମ୍ ସେ କମ୍ 40-50 ବର୍ଷ ପ୍ରଭୁଜୀ ମାତାଜୀ ମାନେ ଥିବେ, ସେମାନେ ଜାଣିପାରିଥିବେ ପିଲାଦିନେ ଯେତେବେଳେ ଘରେ କିଛି ପୂଜା ପୂଜି କରୁଥିଲେ, ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକ କରୁଥିଲେ। ମନେ ଅଛି କାହାର? ହରେ କୃଷ୍ଣ। ଗୋଟେ ବଲ୍ବ ଥିବ, ସେଥିରେ ଲାଲ ଜରି ବା ପଲିଥିନ୍ ଲଗେଇ ଆମେ ଲାଲ କଲର୍ କରୁଥାଉ, ବ୍ଲୁ କଲର୍ କରୁଥାଉ। କାହାର ମନେ ଅଛି? ହରେ କୃଷ୍ଣ।
ସ୍କୁଲରେ ସବୁଥିରେ ହଉଥିଲା।
ହଁ, ବାସ୍। ତ ଯେତେବେଳେ ଲାଇଟ୍ ଅଛି, ଆଲୋକ ଅଛି, ଆଲୋକ ତ ଶୁଦ୍ଧ ମାନେ ଧଳା, କିନ୍ତୁ ସେଥିରେ ଯଦି ଗୋଟେ ଲାଲ କଲର୍ର ପଲିଥିନ୍ ଜରି ଗୋଟେ ଦେଇଦେବା, ତେବେ ଆଲୋକ କ'ଣ ବାହାରିବ? ଧଳା ନା ଲାଲ?
ଲାଲ ବାହାରିବ।
ଲାଲ ବାହାରିବ।
ଲାଲ ବାହାରିବ।
ସେମିତି ଆମ ଶରୀର ଉପରେ କ୍ଷମା କରିବେ, ଆମର ଆତ୍ମା ଉପରେ ଗୋଟିଏ ଶରୀର ରୂପୀ ପଲିଥିନ୍ ଘୋଡ଼ା ହେଇଛି, ହଁ କି ନାହିଁ? ଆତ୍ମା ଠାରୁ ଶୁଦ୍ଧ ଶ୍ରଦ୍ଧା ବାହାରୁଛି, କିନ୍ତୁ ବାହାରକୁ ତାହା କେଉଁ ଗୁଣ ହିଁ ବାହାରିବ? ଯାହା ଶରୀରର ଗୁଣ, ଯାହା ଶରୀରର ଗୁଣ। ଶରୀର ଯଦି ସତ୍ୱଗୁଣୀ ବ୍ୟବହାର ଥିବ, ସତ୍ୱଗୁଣୀ ଆଚାର ପଦ୍ଧତି ଥିବ, ବାହାରକୁ ଯେଉଁ ଲାଇଟ୍ ବାହାରିବ, ଆଲୋକ ବାହାରିବ, ସେ କ'ଣ ହେବ? ସତ୍ୱଗୁଣୀ ହିଁ ବାହାରିବ। ଯଦି ରଜଗୁଣୀ ବ୍ୟବହାର ଯଦି ଶରୀରରେ ରହିଲା, ଏ ଶରୀର ଯାହାକି ସବୁ 24 ତତ୍ତ୍ୱରେ ସବୁ ଗଠନ ହେଇଛି, ଇନ୍ଦ୍ରିୟ, ମନ, ବୁଦ୍ଧି ଏସବୁ ଯେଉଁ ରହିଛି, ଯଦି ଇନ୍ଦ୍ରିୟମାନେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ସବୁ ଯଦି ରଜଗୁଣ ବ୍ୟବହାର କଲେ, ତେବେ ଆଲୋକ କେଉଁ ପ୍ରକାର ବାହାରକୁ ବାହାରିବ? ରଜଗୁଣୀ ଶ୍ରଦ୍ଧା ସହିତ। ଯଦି ତମଗୁଣୀ, ଯଦି ଏହି ଇନ୍ଦ୍ରିୟ ଆଉ ଏ ଯେଉଁ ପଞ୍ଚତତ୍ତ୍ୱ ସବୁ ରହିଛନ୍ତି, ଏମାନେ ଯଦି ବ୍ୟବହାର କଲେ ତମଗୁଣୀ ହେଇଗଲେ, ତେବେ ଆମର ବିକାଶ କେଉଁ ପ୍ରକାର ହେବ ନା ତମଗୁଣୀ ଶ୍ରଦ୍ଧା ବାହାରକୁ ବାହାରିବ। ଏଥିରେ ଆତ୍ମାର ନାହିଁ ଦୋଷ, ହେଉଛି ଶରୀରର। ଶରୀରର ଇଏ ହେଉଛି ଦୋଷ। ତେଣୁ ଶରୀର ଯେଉଁ ପ୍ରକାର ଭାବରେ ଶ୍ରଦ୍ଧା ରଖିବ, ମନୁଷ୍ୟ ସେଇ ପ୍ରକାର ଶ୍ରଦ୍ଧାଯୁକ୍ତ ହିଁ ବାହାରକୁ ଦେଖାଯିବ। ଯଜନ୍ତେ ସାତ୍ୱିକା ବେଦାନ ଅକ୍ଷରକ୍ଷାଂସି ରାଜସାଃ ପ୍ରେତାନ୍ ଭୂତଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନାଃ। ଯେଉଁମାନେ ଶୁଦ୍ଧ ଶ୍ରଦ୍ଧା ରଖିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ଭଗବାନ କୃଷ୍ଣଙ୍କର ପୂଜା କରିଥାନ୍ତି। ସେମାନେ ଭଗବାନ କୃଷ୍ଣଙ୍କର ପୂଜା କରିଥାନ୍ତି। ତା ଦ୍ୱାରା କ'ଣ ହୁଏ ନା ସିଏ ଭଗବତ ଧାମକୁ, ପରମେଶ୍ୱରଙ୍କୁ ପ୍ରାପ୍ତ ହେଇଥାଏ। ଯେଉଁମାନେ ସାତ୍ୱିକ ଶ୍ରଦ୍ଧା ରଖିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା କରିଥାନ୍ତି, ପଞ୍ଚଦେବତାଙ୍କର ପୂଜା କରିଥାନ୍ତି। ସେମାନଙ୍କର ଗତି ସେହି ଦେବଲୋକ ପ୍ରାପ୍ତି ହୋଇଥାଏ, ସେହି ଦେବଲୋକ ପ୍ରାପ୍ତି ହୋଇଥାଏ। ଆମେ ଦେଖିବା, ଯେଉଁମାନେ କି ବିଭିନ୍ନ ପ୍ରକାର ପୁରାଣ ପଢ଼ୁଛନ୍ତି, ଦେଖୁଥିବେ ବିଭିନ୍ନ ପ୍ରକାର ପୁରାଣରେ ସେସବୁ ଲେଖା ହେଇଥିବ, ଯିଏ ଏହି ପୁରାଣ ପଢ଼ିବ, ଯିଏ ମାନେ ପୂଜା କରିବ, ସିଏ ମୋ ଧାମ ମୋତେ ପ୍ରାପ୍ତି ହେବ, ମୋ ଧାମ ପ୍ରାପ୍ତି ହେବ। ସେ ଭଗବାନଙ୍କୁ ପ୍ରାପ୍ତି ହେଇଥାନ୍ତି। ଦେବତାମାନଙ୍କୁ, ବିଭିନ୍ନ ଦେବତାଙ୍କୁ ପୂଜା କରି ସେଇ ଦେବତାମାନଙ୍କୁ ପ୍ରାପ୍ତି ହେଇଥାନ୍ତି। ଯେଉଁମାନେ ରାଜସିକ, ସେମାନେ କ'ଣ କରିଥାନ୍ତି ନା ସେମାନେ ତ ବିଭିନ୍ନ ଇଚ୍ଛାରେ ପରିପୂର୍ଣ୍ଣ ରହିଥାଏ ତାଙ୍କର ମନ। ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଯାଇ ସେମାନେ କ'ଣ କରିଥାନ୍ତି? ଯକ୍ଷ, ରାକ୍ଷସ, ବିଭିନ୍ନ ମନୁଷ୍ୟଙ୍କୁ ମଧ୍ୟ ସେମାନେ ପୂଜା କରିଥାନ୍ତି।
ପିତୃଲୋକଙ୍କୁ ପୂଜା କରିଥାନ୍ତି। ତା ଦ୍ୱାରା କ'ଣ ହେଇଥାନ୍ତି ନା ସେମାନେ ଏହି ଜୀବଲୋକ ହିଁ ପ୍ରାପ୍ତ କରିଥାନ୍ତି। ଏବଂ ଯେଉଁମାନେ ତାମସିକ, ଅଜ୍ଞାନବଶତଃ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଭୂତ ପ୍ରେତ ଏହି ପ୍ରକାର ସେମାନଙ୍କର ପୂଜା ବିଧି ରହିଥାଏ, ଯାହାଫଳରେ ସେମାନେ କ'ଣ ହେଇଥାନ୍ତି ନା ସେଇ ଭୂତ ପ୍ରେତ ନିମ୍ନ ଲୋକକୁ ପ୍ରାପ୍ତ କରିଥାନ୍ତି। ଆମେ ଶୀତଳା ଦେବୀଙ୍କୁ ପୂଜା କରନ୍ତି। ଶୀତଳା ଦେବୀ କିଏ କହିପାରିବା? ହରେ କୃଷ୍ଣ, କିଏ ଜାଣିଛନ୍ତି? ଭଗବାନଙ୍କର ଯେଉଁ ମିନିଷ୍ଟ୍ରି ଅଛି, ଶୀତଳା ଦେବୀଙ୍କର କ'ଣ ଦାୟିତ୍ୱ ଅଛି ସେଥିରେ କହିପାରିବା? ହରେ କୃଷ୍ଣ।
ସବୁ ଦେଖା ରଖା କରୁଛନ୍ତି।
ହଁ, କୁହାଏ।
ସମସ୍ତଙ୍କୁ ଜଗିଛନ୍ତି।
ଭୌତିକ ଜଗତ ତ୍ରିଗୁଣ।
ଶୀତଳା ଦେବୀଙ୍କର କାମ ହେଲା, ସାଧାରଣତଃ କରୋନା ସମୟରେ ସବୁ ଦେଖିଥିବେ, ସବୁ ମେସେଜ ଆସୁଥିଲା ଶୀତଳା ଦେବୀଙ୍କର ମନ୍ତ୍ର, ସିଏ ରୋଗର ନିରାକରଣ କରିଥାନ୍ତି।
ହଁ, କହିଥିଲେ ରୋଗ ମାନେ ବସନ୍ତ ରୋଗର ନିରାକରଣ।
ହଁ, ବିଭିନ୍ନ ପ୍ରକାର ରୋଗର ନିରାକରଣ କରିଥାନ୍ତି ଶୀତଳା ଦେବୀ। କେବଳ ଆମର ନାହିଁ, ଭାରତ ବାହାରେ ମଧ୍ୟ ବିଭିନ୍ନ କର୍ମରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ହୁଏ। ଗ୍ରୀକରେ ଏମିତି ଅଛି, ଫେଭରେଟ୍ ବୋଲି ଦେବୀଙ୍କୁ ପୂଜା କରନ୍ତି, ଯାହାଙ୍କର କୋପ ହେଲା ଫିଭର ବା ଜ୍ୱର, ଆମେ ଯାହାକୁ କହୁଛେ ଫିଭର। ତେଣୁ ଜ୍ୱର ହେଲେ କହନ୍ତି ଫିଭର ହେଇଛି। ସେ ଫିଭରଟା ସେଇଠୁ ଆସିଛି, ସେଇ ଦେଶର କଥା ସେଇଟା। ତ ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାର ବ୍ୟକ୍ତି ବିଭିନ୍ନ ଦେବଦେବୀଙ୍କର ପୂଜା କରିଥାନ୍ତି। କିଛି ଅଛନ୍ତି ଯେଉଁମାନେ କି ରାବଣ ସେମାନଙ୍କର ସବୁକିଛି, ଏତେ ବଡ଼ ଶକ୍ତିଶାଳୀ ରାଜା ଭଳିଆ ଆଉ କିଏ ହେବ, ତାକୁ ଆମେ ପୂଜା କରିବୁ। ରାଜା କେବଳ ଶକ୍ତିଶାଳୀ ହେବାର କଥା ନୁହେଁ, ରାଜା ଚରିତ୍ରବାନ ହେବା ଦରକାର, ଗୁଣବାନ ହେବା ଦରକାର। କିନ୍ତୁ ସେମାନଙ୍କ ମତରେ ରାଜା ତ ବହୁତ ଶକ୍ତିଶାଳୀ, ସମସ୍ତଙ୍କ ଆରିତରେ ନବଗ୍ରହଙ୍କୁ ଗୋଡ଼ ତଳେ ରଖି ସେ ବସୁଥିଲେ, ତ ସେ ରାବଣ ହିଁ ସବୁଠୁ ବଡ଼ ଭଗବାନ, ରାବଣକୁ ପୂଜା କରନ୍ତି। ସେମାନେ କେଉଁ ପ୍ରକାର ଶ୍ରଦ୍ଧା ସେମାନଙ୍କର ରହିଥାଏ ଯେଉଁମାନେ ରାବଣକୁ ପୂଜା କରନ୍ତି?
ତମଗୁଣୀ ଲୋକ।
ହଁ, ତ ଏଇ ପ୍ରକାର ଭାବରେ ଆମେ ଆମର ଶ୍ରଦ୍ଧା ଅନୁସାରେ ବିଭିନ୍ନ ପ୍ରକାର ପୂଜା କରିଥାଉ। ଶ୍ରଦ୍ଧା ସମସ୍ତଙ୍କ ହୃଦୟରେ ଥାଏ, ସମସ୍ତଙ୍କ ହୃଦୟରେ ଥାଏ। ଆମେ ମାନିପାରିବା କିମ୍ବା ନ ମାନିପାରିବା, କିନ୍ତୁ ଶ୍ରଦ୍ଧା ଆମ ଭିତରେ ନିଶ୍ଚିତ ରୂପେ ରହିଛି। ଶ୍ରଦ୍ଧା ବିଭିନ୍ନ ପ୍ରକାର ମଧ୍ୟ, ଏବଂ ସେହି ଶ୍ରଦ୍ଧା ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ କେମିତି ପରିବର୍ତ୍ତନଶୀଳ ନା ସଙ୍ଗତି ଅନୁସାରେ। କହୁଛ ନା, ପିଲାଟା ଭଲ ଥିଲା, ସାଙ୍ଗ ଗୁଣରେ ପଡ଼ି ବିଗିଡ଼ିଗଲା। ସଙ୍ଗତି। ଆମେ ଯଦି ବାସ୍ତବିକ ଭାବରେ ଜଣେ ଭଲ ଗୁରୁଙ୍କର, ଜଣେ ଭଲ ଶିକ୍ଷା ଗୁରୁ ହୁଅନ୍ତୁ, ଆଧ୍ୟାତ୍ମିକ ଗୁରୁ ହୁଅନ୍ତୁ, ଯଦି ଭଲ ଗୁରୁଙ୍କର ସଂସ୍ପର୍ଶରେ ଆସିପାରିବା, ତେବେ ଆମର ମାନେ ଜୀବନ ଚମକପ୍ରଦ ହେଇଯିବ। ଆପଣ ଯେତେ ଜଣ ଦିବ୍ୟ ବ୍ୟକ୍ତିଙ୍କର, ଦିବ୍ୟ ଆତ୍ମାଙ୍କର କଥାକୁ ନିଅନ୍ତୁ, ସମସ୍ତେ ଗୁରୁଙ୍କର ସଂସ୍ପର୍ଶରେ ଆସିଛନ୍ତି। ବାସ୍ତବିକ ଭାବରେ ସମସ୍ତେ ଭଗବାନଙ୍କର ପୂଜା କରନ୍ତି, କିନ୍ତୁ ଭଗବାନ ନିଜେ ସ୍ୱୟଂ ଗୁରୁଙ୍କର ଆଶ୍ରିତ ହେଇଥାନ୍ତି। କାହିଁକି ନା ଶୁଦ୍ଧତା, ଅନ୍ୟକୁ ଶୁଦ୍ଧତା ପ୍ରଦାନ କରିବାର ଶିକ୍ଷା। ରାମଚନ୍ଦ୍ର ବିଭିନ୍ନ ଋଷି ମହର୍ଷିମାନଙ୍କର ପାଖକୁ ଯାଇ ଜ୍ଞାନ ପ୍ରାପ୍ତ କରିଥିଲେ ଏବଂ ମନୁଷ୍ୟକୁ ନିଦର୍ଶନ ଦେଇଛନ୍ତି ଯେ ତୁମେ ଶୁଦ୍ଧ ହୁଅ। ଯେଉଁମାନେ ପରମ ଜ୍ଞାନୀ, ଯେଉଁମାନେ ପରମ ଭକ୍ତ, ସେମାନଙ୍କର ଆଶୀର୍ବଚନ ପ୍ରାପ୍ତ କର। ତେଣୁ ସଙ୍ଗତି ଅନୁସାରେ ଆମର ଶୁଦ୍ଧତା ମଧ୍ୟ ପରିବର୍ତ୍ତନ ହୋଇପାରିବ। ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ, ଅର୍ଥାତ୍ ଆସୁରୀ ପୂଜା ପଦ୍ଧତି ବିଷୟରେ ଏଠାରେ କୁହାଯାଇଛି। ଆସୁରୀ ପୂଜା ପଦ୍ଧତି କ'ଣ? ସେମାନେ ଅଶାସ୍ତ୍ର ବିହିତ, ଶାସ୍ତ୍ରକୁ ମାନିବେନି, କିନ୍ତୁ ଘୋର ପୂଜା କରିବେ, ପୂଜା ଘୋର ଭାବରେ କରିବେ। ବିଭିନ୍ନ ପ୍ରକାର ସବୁ ପୂଜା ବାହାରୁଛି ନା, ଏଇ ପୂଜା ଆଜିକାଲି ବିଭିନ୍ନ ପ୍ରକାର ପୂଜା ବାହାରିଲାଣି, ସବୁ ଦେଖାଇବା ଶିଖେଇବା ପୂଜା। କିଏ ଗୋଟେ ଗୋଟେ କ'ଣ ପୂଜା ବହି ବାହାରିଲା, ସେଇ ପୂଜା ସମସ୍ତେ ଚାଲିଲେ, ଏମିତି ହେଇଯିବ ସେମିତି ହେଇଯିବ, କିଛି ହେବାର ନାହିଁ। ଏବଂ ଯାହା ବି ହୁଏ ଭଗବାନ କୃଷ୍ଣଙ୍କର ଆଶୀର୍ବାଦରେ ହିଁ ହୁଏ। ଇଏ ଭଗବାନ କୃଷ୍ଣଙ୍କର ନିଜ ସ୍ୱୟଂ କଥା ଅଛି, ଭଗବଦ୍ ଗୀତା କହିଛନ୍ତି। ତେଣୁ ସମସ୍ତେ ଏହି ଯେଉଁ ବିଭିନ୍ନ ପୂଜା ପଦ୍ଧତି ଯାହାକି ଶାସ୍ତ୍ର ବିହିତ ନୁହଁ, ଶାସ୍ତ୍ରରେ ରଚିତ ହିଁ ନୁହଁ, ସେଇ ପ୍ରକାର ବ୍ୟକ୍ତିଙ୍କର ପୂଜା, ସେଇ ପ୍ରକାର ବ୍ୟକ୍ତିଙ୍କର ମନ୍ଦିର ନିର୍ମାଣ, ବ୍ୟକ୍ତିଙ୍କର ସହସ୍ରନାମ ମଧ୍ୟ ବାହାରି ପଡ଼ୁଛି। ତ ସେମାନେ କ'ଣ କରିଥାନ୍ତି? ଶାସ୍ତ୍ର ବିହିତ ହୋଇ ଘୋର ତପସ୍ୟା କରିଥାନ୍ତି। ଆମେ ଦେଖିଥିବା ବିଭିନ୍ନ ପ୍ରକାର ମାନେ ବ୍ୟକ୍ତି, ବିଭିନ୍ନ ପ୍ରକାର ଅସୁର, ବିଭିନ୍ନ ପ୍ରକାର ରାକ୍ଷସ, ସେମାନେ ତପସ୍ୟା କରିଛନ୍ତି, ଘୋର ତପସ୍ୟା କରିଛନ୍ତି, ଖାଲି ତପସ୍ୟା ନାହିଁ, ଘୋର ତପସ୍ୟା କରିଛନ୍ତି। ଏବଂ ସେଇ ତପସ୍ୟାରେ ବ୍ରହ୍ମଲୋକ ଥରହର ବି ହେଇଛି, ବ୍ରହ୍ମଲୋକ ଥରହର ହୋଇଛି। ଏବଂ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ଦେବତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାନ୍ତି। ତାହା କେବଳ ଗର୍ବ ଅହଙ୍କାର ବଶତଃ ସେମାନଙ୍କର ତପସ୍ୟା ବା ପୂଜା। ଏବଂ ତାହା କ'ଣ ହେଇଥାଏ ନା କାମନା ଏବଂ ମୋହ ଦ୍ୱାରା ପ୍ରେରିତ ହେଇଥାଏ। ଅର୍ଥାତ୍ କିଛି କାମନା ପୂର୍ଣ୍ଣ କରିବା ପାଇଁ ହେଇଥାଏ, କିଛି ପାଇବା ଆଶାରେ ହେଇଥାଏ, କିନ୍ତୁ ଶ୍ରଦ୍ଧା ଯୁକ୍ତ ନୁହଁ। ଏବଂ ଏହା ଦ୍ୱାରା କ'ଣ ହେଇଥାଏ ନା ମୂର୍ଖତା ବଶତଃ ସେମାନେ ନିଜର ଶରୀର ପ୍ରତି, ନିଜର ଶରୀର ଭିତରେ ଆତ୍ମା ପ୍ରତି ଅତ୍ୟାଚାର କରିଥାନ୍ତି। କାହିଁକି ନା ଆତ୍ମା ଭଗବତ ନାମରେ ପୁଷ୍ଟତା ପ୍ରାପ୍ତ କରିଥାଏ। ଯେହେତୁ ସେମାନେ ଭଗବାନଙ୍କର ନାମରେ ଶ୍ରଦ୍ଧା ରଖନ୍ତି ନାହିଁ, ଭଗବାନଙ୍କୁ ପୂଜା କରିନଥାନ୍ତି, କିନ୍ତୁ ଶରୀରକୁ ବିଭିନ୍ନ କଷ୍ଟ ଦେଇଥାନ୍ତି, ଯାହାକି ସେମାନେ ଶରୀର ପ୍ରତି ଅତ୍ୟାଚାର କରିଥାନ୍ତି। ଯେତେବେଳେ ଏହି କଥା ଶୁଣିଲେ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, କ'ଣ ସବୁ ଜିନିଷ ଏ ତିନି ଗୁଣରେ ଭିତରେ ହିଁ ରହିଛି? ତିନି ଗୁଣରେ ସବୁ ଜିନିଷ ଭାଗ ହେଇଯାଉଛି, ଯାହା ବି ନେଲେ ତିନି ଗୁଣରେ ଭାଗ। ତ ଭଗବାନ କହୁଛନ୍ତି, ବ୍ୟାବହାରିକ ରୂପରେ ଯଦି ମୁଁ କହିବି ହେ ଅର୍ଜୁନ, ସବୁ କିଛି ଏହି ତିନି ଗୁଣରେ ବିଭାଜିତ। ଏବଂ କିଛି ଉଦାହରଣ ମଧ୍ୟ ଭଗବାନ ଦେଇଛନ୍ତି, ଭୋଜନ, ଯଜ୍ଞ, ତପ, ଦାନ। ତ ଏଇ ସବୁ ଶ୍ରଦ୍ଧା ଅନୁସାରେ ତିନି ଭାଗ ହୋଇଯାଇଥାଏ।
ତ ଅର୍ଜୁନ କହୁଛନ୍ତି କ'ଣ, ଆମେ ଏମାନଙ୍କୁ ଜାଣି ବା ଏମାନଙ୍କର ବ୍ୟବହାରକୁ ଜାଣି ଆମେ କହିପାରିବା କି ଏ ବ୍ୟକ୍ତି ହେଉଛି ସାତ୍ୱିକ କି ରାଜସିକ କି ତାମସିକ? ସେମାନଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ହୁଏ କି ଯେତେବେଳେ ଶ୍ରଦ୍ଧା ତାଙ୍କର ପରିବର୍ତ୍ତନ ହୁଏ? ତ ଭଗବାନ କହୁଛନ୍ତି ହଁ। ଭଗବାନ କହୁଛନ୍ତି ହଁ।
ଦିଅ ଯାକ ଆମକୁ ଟାଇମ ନାହିଁ।
ସତ୍ୱ ପ୍ରଥମେ ଖାଦ୍ୟର ପ୍ରଭାବ ବିଷୟରେ ଯିବା। ଯେଉଁମାନେ ସତ୍ୱଗୁଣୀ, ସେମାନେ ଯେଉଁ ଖାଦ୍ୟ ବ୍ୟବହାର କରିଥାନ୍ତି ତାହା ଆୟୁ ବୃଦ୍ଧି କରିଥାଏ, ଜୀବନକୁ ଶୁଦ୍ଧ କରିଥାଏ ଏବଂ ଶକ୍ତି ପ୍ରଦାନ କରିଥାଏ, ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଏବଂ ସୁଖ ସନ୍ତୋଷ ପ୍ରଦାନ କରିଥାଏ। ଯେଉଁମାନେ ରାଜସିକ, ସେମାନଙ୍କର ଖାଦ୍ୟ ଶରୀରକୁ କଷ୍ଟ ପ୍ରଦାନ କରିଥାଏ, ଜୀବନରେ ଦୁଃଖ ଆଣିଥାଏ, ଶରୀରରେ ଦୁଃଖ ଆଣିଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ବୃଦ୍ଧି କରିଥାଏ। ତାମସିକ ଠିକ୍ ଓଲଟା। ତାମସିକ ଆହାରର ପ୍ରଭାବ ହେଲା ସାତ୍ୱିକ ଆହାରର ଠିକ୍ ଓଲଟା। କ'ଣ ହୁଏ ନା, ଆୟୁ ନାଶ କରିଥାଏ, ଜୀବନରେ ଅପବିତ୍ର କରିଥାଏ, ଜୀବନକୁ ଅପବିତ୍ର କରିଥାଏ ଏବଂ ଜୀବନରେ ବିଭିନ୍ନ ପ୍ରକାର ରୋଗ ଆଣିଥାଏ। ସାତ୍ୱିକ, ରାଜସିକ, ତାମସିକ ଖାଦ୍ୟର ଲକ୍ଷଣ କ'ଣ? ସେଇ ଲକ୍ଷଣ ବିଷୟ ବର୍ଣ୍ଣନା କରିଛନ୍ତି ଭଗବାନ। କ'ଣ କହୁଛନ୍ତି ନା, ସାତ୍ୱିକ ଖାଦ୍ୟ ରସଯୁକ୍ତ ହୋଇଥାଏ। ରସଯୁକ୍ତ ଅର୍ଥାତ୍ ଯେଉଁ ଖାଦ୍ୟ ଖାଇବା ସେଥିରେ ରସ ଭରପୁର ରହିଥାଏ। ହରେ କୃଷ୍ଣ। ମୁଁ ଏଠି ମନେ ପକାଇବାକୁ ଚାହେଁ, ଏଇ ଯେଉଁ ଖାଦ୍ୟର ରସ ବା ଯାହାକି ଫଳର ରସ ଦ୍ୱାରା ଖାଦ୍ୟର ରସ ପୂର୍ଣ୍ଣ ହୋଇଥାଏ, ଏ ଫଳର ରସ କାହାଠାରୁ ପ୍ରାପ୍ତ ହୋଇଥାଏ?
ଚନ୍ଦ୍ର କିରଣ ପ୍ରଭୁ।
ହଁ, ଚନ୍ଦ୍ରଙ୍କ ଦ୍ୱାରା ଏଇ ଫଳର ରସ ପ୍ରାପ୍ତ ହୋଇଥାଏ। ଠିକ, ବହୁତ ବଢ଼ିଆ। ସମସ୍ତେ ଠିକ ଠିକ ଶୁଣୁଛନ୍ତି ଯେ ମଝିରେ ମଝିରେ ସବୁ ଏମିତି ବିଗିଡ଼େଇ ଦେଉଛନ୍ତି। ଠିକ ଅଛି। ତ ସାତ୍ୱିକ ଖାଦ୍ୟ ରସମୟ, ଯେମିତି କହନ୍ତି ନା ଫ୍ରେଶ ଫ୍ରୁଟ୍ ସବୁ ବ୍ୟବହାର ହୋଇଥାଏ। ସ୍ନିଗ୍ଧ, ସ୍ୱାସ୍ଥ୍ୟପ୍ରଦ, ଅତି ସହଜରେ ହଜମ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସୁଖ ରଖିଥାଏ। ହୃଦୟ ଆନନ୍ଦ ପ୍ରଦାନ କରିଥାଏ, ହୃଦୟକୁ ଆନନ୍ଦ ପ୍ରଦାନ କରିଥାଏ। ସାଇକେଲରେ ଆମେ ଗୋଟେ ସାଇକେଲ ରଖୁଛେ, ସାଇକେଲର କାମ କ'ଣ ହେଲା? ମଣିଷକୁ ଦୂର ଜାଗାକୁ ଯାଇ ଯିବା ପାଇଁ ସୁବିଧା ହେବ। ଯଦି ମୁଁ ସାଇକେଲ ଉପରେ ଗୋଟେ ବଡ଼ ଗୋଟେ 1000 କେଜି, ଗୋଟେ 500 କି 700 କେଜିର ଗୋଟେ ଲଦିବି ଗୋଟେ କ'ଣ ଗୋଟେ ଏବଂ ସାଇକେଲକୁ ଚା କହିବି, କ'ଣ ହେବ ସାଇକେଲ? ତ ସେଇ ପ୍ରକାର ଶରୀରରେ ଯେତେବେଳେ ଶୁଦ୍ଧ ଖାଦ୍ୟ ରହିଥାଏ, ସେ କ'ଣ କରିଥାଏ? ଆନନ୍ଦ ପ୍ରଦାନ କରିଥାଏ। କିନ୍ତୁ ଯେତେବେଳେ କି ବିଶୁଦ୍ଧ ଖାଦ୍ୟ, ଯେମିତିକି ରାଜସିକ ଖାଦ୍ୟ, କ'ଣ ନା ବହୁତ ରାଗ, ଲୁଣି, ଖଟା, ଏଇ ପ୍ରକାର ଖାଦ୍ୟ ହେଲା ରାଜସିକ ଖାଦ୍ୟ। ବହୁତ ଗରମ ଥିବ, ଗରମ ଗରମ ପୁରା ଏକଦମ ଗରମ ଥିବ। ପୁରା ଗରମ ଖାଦ୍ୟ ମଧ୍ୟ ବିଜ୍ଞାନ ମନା କରୁଛି ସମ୍ପୂର୍ଣ୍ଣ ରୂପେ ଗରମ ଖାଦ୍ୟ ଖାଇବାକୁ। ଖାଦ୍ୟ ଉଷୁମ ରହିବା ଦରକାର, ଥଣ୍ଡା ମଧ୍ୟ ମନା, କିନ୍ତୁ ଖାଦ୍ୟ ଉଷୁମ ରହିବା ଦରକାର। ସମ୍ପୂର୍ଣ୍ଣ ରୂପେ ଗରମ ଖାଦ୍ୟ ଆମର ଶରୀର ଭିତରେ ଥିବା ତନ୍ତୀମାନଙ୍କୁ ନଷ୍ଟ କରିବାର ସମ୍ଭାବନା ରହିଥାଏ ଗରମ ଦ୍ୱାରା। ଯେମିତିକି ଆମେ ଗରମ ଚା କରି କହୁନି କି ପାଟିଟା ପୋଡ଼ିଯାଇଛି, ଗରମ ଚା ଖାଇଲି କି ନହେଲେ ଗରମ ଭାତ ଖାଇଲି ବୋଲି କହନ୍ତି। ଗରମ ଖାଇ ପାଟି ପୋଡ଼ିଯାଏ। ଯଦି ପାଟି ଗରମରେ ପୋଡ଼ିଯାଉଛି, ତାଠାରୁ ଆହୁରି ସୂକ୍ଷ୍ମ ତନ୍ତୁ ଆମ ଶରୀର ଭିତରେ ରହିଛି। ଆପଣ ଚିନ୍ତା କରନ୍ତୁ କ'ଣ ହେବ। ତେଣୁ ଅତ୍ୟଧିକ ଗରମ ମଧ୍ୟ ଖାଇବା ଅନୁଚିତ ଅଟେ। ଚଟପଟା ଅର୍ଥାତ୍ ଯାହାକି ମାନେ ଭଲ ଭାବରେ ସିଝି ନଥିବ ବା ଯାହାକି ମାନେ ସେମିତି କହୁନାହାନ୍ତି କି ଫାଷ୍ଟଫୁଡ଼୍, ଅତି ଶୀଘ୍ର ଖାଦ୍ୟ ହେଇଯିବ ସେ, ତ ସେଇ ପ୍ରକାର ଖାଦ୍ୟ ମଧ୍ୟ ଶରୀର ପ୍ରତି ହାନିକାରକ ହୋଇଥାଏ। ଶୁଷ୍କ ଖାଦ୍ୟ, ଯେଉଁ ଖାଦ୍ୟରେ ଜଳୀୟ ଅଂଶ, ଯେମିତିକି ଆମେ କହିବା ଚିପ୍ସ, ଯେଉଁଟାକି ଆମେ ଛାଣିକିରି ତେଲରେ ଛାଣି କରୁ, ଯେଉଁଥିରେ ଜଳୀୟ ଅଂଶ କିଛି ନଥାଏ, ସେ ଖାଦ୍ୟ ଯେତେବେଳେ କି ଶରୀର ଭିତରକୁ ଯାଏ, ଶରୀର ଜଳ ମାନେ ଆହରଣ କରିବାକୁ ଚେଷ୍ଟା କରିଥାଏ। ଯଦି ଆମେ ଜଳ ଯଦି ନେବା, ଯେଉଁ ଛଣା ହେଇଥିବ ସେ ଭିତରେ ଯେଉଁ ତେଲ ତୈଳ ଅଂଶ ଥିବ, ସିଏ ଉପରକୁ ଆସି ଆମକୁ ଏସିଡ଼୍ କରିବ। ବିଭିନ୍ନ ପ୍ରକାର ଖାଦ୍ୟ ହଜମ କରିବାର ଯେଉଁ ପାଚନ ଶକ୍ତିର ଯେଉଁ ରହିଛି, ସେ ପାଚନ ଶକ୍ତି ଝରକୁ ସିଏ ବନ୍ଦ କରିବ। ଯଦି ପାଣି ନ ପିଇବା, ଶରୀରର ଜଳୀୟ ଅଂଶକୁ ସିଏ ନେଇ ସିଏ କ'ଣ କରିବ ନା ଶରୀର ଭିତରେ, ଯେମିତିକି ଆପଣମାନେ ଗ୍ରାଇଣ୍ଡରରେ ବିନା ପାଣିରେ ଯଦି ରୋଟେସନ୍ କରିବେ କ'ଣ ହେବ? ଟ୍ରିପ୍ ହେଇଯିବ, ବନ୍ଦ ହେଇଯିବ ଗ୍ରାଇଣ୍ଡର ବା ପୋଡ଼ିଯିବ। ତ ସେଇ ପ୍ରକାର ଆମର ଶରୀର ମଧ୍ୟ କ'ଣ ହେବ? ଟ୍ରିପ୍ ହେଇଯିବ ବା ଦରକାର ପଡ଼ିଲେ ଡ୍ୟାମେଜ୍ ବି ହେବ, ପାକସ୍ଥଳୀ ଡ୍ୟାମେଜ୍ ବି ହେବ। ଏବଂ ତା ଦ୍ୱାରା କ'ଣ ହୁଏ, ଆମେ କହନ୍ତି ନା ମୋର ଛାତି ଜଳୁଛି, ଆଜି କ'ଣ ଖାଇଲି ମୋର ଛାତି ଜଳୁଛି, ଏସବୁ ପ୍ରକାର ତିଆରି ହୋଇଥାଏ। ତାମସିକ ଖାଦ୍ୟ କ'ଣ କରିଥାଏ ନା ସଢ଼ା ବାସି ଖାଦ୍ୟ। କେଜଣଙ୍କୁ ମାନେ 2-3 ଦିନ ଖାଦ୍ୟ ରଖି ଖାଇଲେ ତାଙ୍କୁ ବହୁତ ଭଲ ଲାଗିଥାଏ, ତାହା ଅନୁଚିତ ଖାଦ୍ୟ। ଅନ୍ୟର ସଂସ୍ପର୍ଶରେ ଆସିଥିବା ଖାଦ୍ୟ, ଯେଉଁ ଖାଦ୍ୟ ଅନ୍ୟ ସଂସ୍ପର୍ଶରେ ଆସିଥାଏ ତାହା ବି ଶରୀରରେ ଅନ୍ୟର ଗୁଣକୁ ବିକଶିତ କରିଥାଏ, ନଷ୍ଟ କରିଥାଏ। ତେଣୁ ଅନ୍ୟର ସଂସ୍ପର୍ଶରେ ଆସିବା ଖାଦ୍ୟ ମଧ୍ୟ ଖାଇବା ଅନୁଚିତ ହୋଇଥାଏ। ବେସ୍ୱାଦ, ଯାହା ପ୍ରକୃତ ସ୍ୱାଦ, ରସଯୁକ୍ତ ସ୍ୱାଦ ନଥିବ, ସେଇ ପ୍ରକାର ବେସ୍ୱାଦ ତ ଆମ ପାଇଁ, କିନ୍ତୁ ଆମ ସେମାନେ କହିବ ନା ଯେଉଁ ବିଭିନ୍ନ ପ୍ରକାର ସବୁ କେମିକାଲ୍ସ ପକାଇଲେ କେତେ ଜଣଙ୍କୁ ବହୁତ ବଢ଼ିଆ, ମାନେ ଗରମ ଗରମରେ ବହୁତ ବଢ଼ିଆ, ତାପରେ ଦେଖିବେ ଏତେ ଯେଉଁ ମାନେ ଦୁର୍ଗନ୍ଧ ହେଉଥିବ। ଆପଣ ଦେଖିଥିବେ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କୁ ଯେତେବେଳେ କି ସବୁ ଖାଆ ପିଇବା ସରିଯାଇଥିବ, ରାତି 10ଟା 11ଟା ବେଳକୁ ଭିତରେ ପ୍ରବେଶ କରିବେ, ବହୁତ ଜୋର ସ୍ମେଲ୍ ହେଉଥିବ। ସେସବୁ ଜିନିଷ ସବୁ ଗ୍ରହଣ କରିଛନ୍ତି ସମସ୍ତେ। ଏ ତ ଏ ପ୍ରକାର ଭାବରେ ରାଜସିକ ତାମସିକ ଖାଦ୍ୟ ସବୁ ମଣିଷକୁ ନଷ୍ଟ କରିଥାଏ। ଶାସ୍ତ୍ର ଏହା କହେ ଯେ ଯେଉଁ ପ୍ରକାର ଆମର ଅନ୍ନ, ଆମର ମନ ମଧ୍ୟ ସେଇ ପ୍ରକାର ତିଆରି ହେବ। ଯଦି ଆମେ ରାଜସିକ ଅନ୍ନ ଗ୍ରହଣ କରିବା, ମନ ମଧ୍ୟ ଆସ୍ତେ ଆସ୍ତେ ରାଜସିକ ହେବ। ଯଦି ତାମସିକ କରିବା, ତାମସିକ। ଯଦି ମନୁଷ୍ୟ ଯଦି ପ୍ରକୃତ ଜ୍ଞାନ ଥିବ, ସେ କ'ଣ କରିବ? ସାତ୍ୱିକ ଅନ୍ନ ଗ୍ରହଣ କରି ମନକୁ ସାତ୍ୱିକତା ପ୍ରଦାନ କରିବ ଏବଂ ସ୍ମୃତି ଆଉ ବୁଦ୍ଧି ସାତ୍ୱିକ ଦିଗରେ ଗତି କରିବେ। ତାପରେ ଆମେ ଦେଖିବା ଯଜ୍ଞ। ଯଜ୍ଞ ବିଷୟରେ ଆମେ ପାଠ କରିଥିଲେ, ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ପାଠ କରିଥିଲେ। କେଉଁ ଅଧ୍ୟାୟରେ ପାଠ କରିଥିଲେ? ହରେ କୃଷ୍ଣ। କେଉଁ ଅଧ୍ୟାୟରେ ପାଠ କରିଥିଲେ? ହରେ କୃଷ୍ଣ। ମୁଁ ମ୍ୟୁଟ୍ ହେଇଯାଇଛି ନା ଆପଣମାନେ ମ୍ୟୁଟ୍ ହେଇଛନ୍ତି? କେଉଁ ଅଧ୍ୟାୟରେ ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ଆଲୋଚନା କରାହେଇଥିଲା?
ଚତୁର୍ଥ ଅଧ୍ୟାୟ।
ହରେ କୃଷ୍ଣ, ବହୁତ ବଢ଼ିଆ ମାତାଜୀ। ଚତୁର୍ଥ ଅଧ୍ୟାୟରେ ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ଆଲୋଚନା କରିଥିଲେ, ବିଭିନ୍ନ ପ୍ରକାର ଯଜ୍ଞ।
ଏବଂ ଆମେ ଯେଉଁ ଭଗବଦ୍ ଗୀତା ପାଠ କରୁଛେ ପ୍ରତିଦିନ, ଇଏ ବି ଗୋଟିଏ ଯଜ୍ଞ। ଇଏ କେଉଁ ପ୍ରକାର ଯଜ୍ଞ?
ସ୍ୱାଧ୍ୟାୟ ଯଜ୍ଞ।
ସ୍ୱାଧ୍ୟାୟ ଯଜ୍ଞ। ଅର୍ଥାତ୍ ଶାସ୍ତ୍ର ପାଠ କରିବା ଇଏ ବି ଗୋଟିଏ ଯଜ୍ଞ, ଏବଂ ସିଏ ମୁଁ ତ କହିବି ଇଏ ପୁଣି ଗୋଟିଏ ତପସ୍ୟା।
ଜ୍ଞାନ ଯଜ୍ଞ ବି ପ୍ରଭୁଜୀ।
ଜ୍ଞାନ ଯଜ୍ଞ, ଜ୍ଞାନ ପ୍ରଦାନ କରିବା ହେଇପାରେ। ଏଇଠି ଆମେ ଆଲୋଚନା କରିଛେ, ସ୍ୱାଧ୍ୟାୟ କରୁଛେ, ଭଗବଦ ଗୀତା ପାଠ କରୁଛେ, ସ୍ୱାଧ୍ୟାୟ ଯଜ୍ଞ ବି ନେଇପାରିବା। ସ୍ୱାଧ୍ୟାୟ ଯଜ୍ଞ ହିଁ ଜ୍ଞାନ ଯଜ୍ଞ, କିଛି ଅସୁବିଧା ନାହିଁ। ତ ଆମେ ପ୍ରତିଦିନ ଠିକ୍ ସମୟରେ ଏଠି ଏକତ୍ରିତ ହେଉଛେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତମ ଲକ୍ଷ୍ୟ ରଖି, ତେଣୁ ଏହାକୁ ଆମେ ତପସ୍ୟା ବି କହିପାରିବା। ଇଏ ବି ତପସ୍ୟା। 18 ଦିନର ସ୍ୱାଧ୍ୟାୟ ଯଜ୍ଞ ଇଏ ବି ଗୋଟିଏ ତପସ୍ୟା। ତେଣୁ ଆମେ ଯେଉଁ ଭଗବଦ ଗୀତା କ୍ଲାସ୍ କରୁଛେ, ୟାକୁ ସାଧାରଣ ଏ ପ୍ରକାର ଭାବନ୍ତୁ ନାହିଁ, ଇଏ ସାଧାରଣ ନୁହଁ। ଭଗବାନଙ୍କର କଥାକୁ ଆମେ ଶ୍ରବଣ କରୁଛେ ଏବଂ ତାହାକୁ ନିଜ ଭିତରେ ପ୍ରବେଶ କରାଉଛେ। ତେଣୁ ସେହି ପ୍ରକାର ସ୍ଥିତିକୁ ଆମେ ଅନୁଭବ କରିବା ଦରକାର। ଯେମିତି ଆମେ କହୁଛେ ନା, ଖାଇଲା ବେଳେ ଶୋଇକିରି କିଏ ଖାଆନ୍ତି? କାହିଁକି ଖାଆନ୍ତିନି? କହନ୍ତି ନା ଶୋଇକିରି ଖାଇବ କେଉଁଠି ଯାଇ ଅଟକିଯିବ, ଅନିଷ୍ଟ ହେଇଯିବ। ତ ସେଇ ପ୍ରକାର ଆମେ ଭଗବାନଙ୍କର ବାଣୀକୁ ଗ୍ରହଣ କରୁଛେ, ଭଗବତ ସତ୍ତାକୁ ସ୍ମରଣ କରୁଛେ। ତେଣୁ ଆମେ ସେହି ପ୍ରକାର ଭାବରେ ୟାକୁ ଗ୍ରହଣ କରିବା ଦରକାର। ଇଏ ହେଉଛି ଗୋଟିଏ ଯଜ୍ଞ, ଇଏ ହେଉଛି ଗୋଟିଏ ତପସ୍ୟା। ତ ଯଜ୍ଞ ବିଷୟରେ ଆମେ ଶୁଣିଲେ, ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ଜାଣିଲେ। ଯେଉଁମାନେ ସାତ୍ವಿକ ସେମାନେ କ'ଣ କରିଥାନ୍ତି ନା ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଯଜ୍ଞ କରିଥାନ୍ତି। ଯଜ୍ଞ ହେଉଛି ସେମାନଙ୍କର କର୍ତ୍ତବ୍ୟ, ସେଇ ଭାବନା ସେମାନଙ୍କ ମନରେ ଥାଏ ଏବଂ ଯଜ୍ଞ କରିବାର ଉଦ୍ଦେଶ୍ୟ ଥାଏ ଯେ ଭଗବାନଙ୍କ ନିମନ୍ତେ ଇଦଂ ବିଷ୍ଣବେ ଇଦଂ ନ ମମ, ଇଏ ଭଗବାନଙ୍କ ପାଇଁ, ଇଏ ମୋ ପାଇଁ ନୁହଁ। ଅର୍ଥାତ୍ କୌଣସି ପ୍ରକାର ଫଳ ଆଶା ନ କରି ସାତ୍ୱିକ ବ୍ୟକ୍ତି ଯଜ୍ଞ କରିଥାନ୍ତି। କିନ୍ତୁ ରାଜସିକ ବ୍ୟକ୍ତି କ'ଣ କରିଥାଏ? ସିଏ ଶାସ୍ତ୍ର ନିୟମ ଅନୁସାରେ ହିଁ ଯଜ୍ଞ କରିଥାନ୍ତି, କିନ୍ତୁ କିଛିଟା ଗର୍ବ ଥାଏ, କିଛିଟା କାରଣ ଥାଏ। ଆଜିକାଲି ଦେଖୁଥିବେ ନା, ହଁ, ଅମୁକ ବ୍ୟକ୍ତିଙ୍କ ଦ୍ୱାରା ଯଜ୍ଞାନୁଷ୍ଠାନ ସମ୍ପନ୍ନ ହେଲା, ଅମୁକ ବ୍ୟକ୍ତି ସେ ପ୍ରେସିଡେଣ୍ଟ ଥିଲେ, ଅମୁକ ବ୍ୟକ୍ତି ସେକ୍ରେଟାରୀ ଥିଲେ, ଓ କେତେ ଧାର୍ମିକ ବ୍ୟକ୍ତି ସେମାନେ ଯଜ୍ଞାନୁଷ୍ଠାନ କରିଥିଲେ। ଅର୍ଥାତ୍ ନାମ ଆସୁଛି। ସେମାନେ କ'ଣ କରିଥାନ୍ତି? ସେଇ କାରଣ ଯୋଗୁଁ ଯେ ମୁଁ ଏ ପ୍ରକାର ଧାର୍ମିକ ଅନୁଷ୍ଠାନ କରିପାରୁଛି, ଏଇ ପ୍ରକାର କାରଣ ଯୋଗୁଁ ସେମାନେ କ'ଣ କରିଥାନ୍ତି ନା ଯଜ୍ଞାନୁଷ୍ଠାନ ସବୁ କରିଥାନ୍ତି। କିଛି ଭୌତିକ ଲାଭ ପାଇବା ପାଇଁ, କିଛି ପଦବୀ ପାଇବା ପାଇଁ, ବା କିଛି କାମନା ପୂର୍ଣ୍ଣ କରିବା ପାଇଁ, କିମ୍ବା କିଛି ଲୋକଙ୍କର ମାନେ ଦୃଶ୍ୟକୁ ନିଜ ପଟୁ ଆଣିବା ପାଇଁ ସେମାନେ କରିଥାନ୍ତି। ତାମସିକ ସେମାନେ ଶାସ୍ତ୍ରର ଅବହେଳନା କରିଥାନ୍ତି, ଶାସ୍ତ୍ରକୁ ମାନିନଥାନ୍ତି। ଯଜ୍ଞ ଶେଷର ପ୍ରସାଦ, ଭଗବାନଙ୍କ ପ୍ରସାଦ ମଧ୍ୟ ବିତରଣ କରିନଥାନ୍ତି। ବୈଦିକ ମନ୍ତ୍ର ଉଚ୍ଚାରଣ ହୁଏ ନାହିଁ ଏବଂ ସେମାନେ ପୁରୋହିତଙ୍କୁ ମଧ୍ୟ ଅବହେଳା କରିଥାନ୍ତି, ତାଙ୍କୁ ଦକ୍ଷିଣା ବି ପ୍ରଦାନ କରିନଥାନ୍ତି, ଆଶୀର୍ବାଦ ବି ପ୍ରାପ୍ତ କରିନଥାନ୍ତି। ସେଥିପାଇଁ ସେଥିରେ ତାଙ୍କର କୌଣସି ଶ୍ରଦ୍ଧା ନଥାଏ, ଅନ୍ୟକୁ ଦେଖେଇବା ପାଇଁ, ଅନ୍ୟର ଅନିଷ୍ଟ ପାଇଁ ସେମାନେ କରିଥାନ୍ତି। ତ ଏ ପ୍ରକାର ବିଭିନ୍ନ ଯଜ୍ଞ ସବୁ ରହିଛି। କିଛି ଅଛନ୍ତି ଯେଉଁମାନେ କି ମାନେ ନିଜର ମନ ମୁତାବକ ନାମ ନେଇଥାନ୍ତି, ନିଜର ମନ ମୁତାବକ ନିଜର ଗୋଟେ ବହି ବାହାର କରିଥାନ୍ତି, ସେଇ ଅନୁସାରେ ପୂଜା ହୋଇଥାଏ, ଶାସ୍ତ୍ର ଅନୁସାରେ ପୂଜା ହୁଏନି। ଦେଖିବେ କେତେ ଜଣଙ୍କର ମାନେ ସବୁ ଥିବ ଅମୁକ ପୂଜା ବହି, ମାନେ ସେହି ବ୍ୟକ୍ତିଙ୍କର ପୂଜା, ଶାସ୍ତ୍ର ଅନୁସାରେ ପୂଜା ସମସ୍ତଙ୍କ ପାଇଁ ସମାନ ଥାଏ। କିନ୍ତୁ ଏମାନେ ଅଶାସ୍ତ୍ର, ଏମାନେ କ'ଣ କରିଥାନ୍ତି? ନିଜ ଅନୁସାରେ ପୂଜା କରିବା ଆରମ୍ଭ କରିଥାନ୍ତି। ଇଏ ହେଉଛି ତାମସିକ ଗୁଣର ପ୍ରଭାବ ଆସିଥାଏ। ଜଣେ ବ୍ୟକ୍ତି ସିଏ ଭଗବଦ୍ ଗୀତା ପାଠ କରୁଛନ୍ତି, ଇଏ କେଉଁ ପ୍ରକାର ଯଜ୍ଞ ହେଇପାରେ? ଇଏ କେଉଁ ପ୍ରକାର ଯଜ୍ଞ? ହରେ କୃଷ୍ଣ। ସାତ୍ୱିକ, ସାତ୍ୱିକ ଯଜ୍ଞ। ଜଣେ ବ୍ୟକ୍ତି ଗୀତା ପାଠ କରୁଛନ୍ତି, ଅର୍ଥାତ୍ ସେଥିରୁ ଖୋଜୁଛନ୍ତି ଯେ ଭଗବାନ କୋଉଠି କୋଉଠି ସବୁ ଭୁଲ କହିଛନ୍ତି, ତାକୁ ମୁଁ ରିସର୍ଚ୍ଚ କରିବି। ଇଏ କେଉଁ ପ୍ରକାର ଯଜ୍ଞ?
ରାଜସିକ।
ହଁ, ତ ଆମେ ଏହି ପ୍ରକାର ଯଜ୍ଞକୁ ଆମେ ବୁଝିପାରିବା ଯେ ଯଜ୍ଞ ମଧ୍ୟ ଶ୍ରଦ୍ଧା ଅନୁସାରେ ତିନି ଭାଗ ହେଇଥାଏ। ତାପରେ କ'ଣ କରିଛନ୍ତି ଭଗବାନ ନା ବିଭିନ୍ନ ପ୍ରକାର ତପସ୍ୟା ବିଷୟରେ କହିଛନ୍ତି। ବିଭିନ୍ନ ପ୍ରକାର ତପସ୍ୟା ଅଛି। ତପସ୍ୟା କ'ଣ ହୁଏ ନା କାୟେନ ବାଚେନ ମନସା। କାୟ ମାନେ ଶରୀର ଦ୍ୱାରା ତପସ୍ୟା କରିପାରିବା, ବାଚେନ ବଚନ ଦ୍ୱାରା, କଥା ଦ୍ୱାରା ତପସ୍ୟା କରିପାରିବା, ମନସା ମନ ଦ୍ୱାରା ମଧ୍ୟ ଆମେ ତପସ୍ୟା କରିପାରିବା। ଏବଂ ଶରୀର ଦ୍ୱାରା ତପସ୍ୟା କରିବାଠୁ ବଚନ ଦ୍ୱାରା ତପସ୍ୟା କରିବା ଆହୁରି କଠିନ, ଏବଂ ବଚନଠୁ ମନ ଦ୍ୱାରା ତପସ୍ୟା କରିବା ଆହୁରି କଠିନ ଅଟେ। ଶାରୀରିକ ତପସ୍ୟା, ବାଚନିକ ତପସ୍ୟା, ମନ ଦ୍ୱାରା ତପସ୍ୟା। କ'ଣ? ଦେବଦ୍ୱିଜ ଗୁରୁପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟ ଅହିଂସାଂ ଚ ଶାରୀରଂ ତପ ଉଚ୍ୟତେ। ଶାରୀରିକ ତପସ୍ୟା କ'ଣ ନା ପରମେଶ୍ୱର ଭଗବାନଙ୍କର, ବ୍ରାହ୍ମଣମାନଙ୍କର, ଗୁରୁଙ୍କର, ମାତା ପିତାଙ୍କର ପୂଜା କରିବା। କେଉଁ ପ୍ରକାର ଭାବରେ ନା ପବିତ୍ର ଭାବରେ, ସରଳତା ଅବଲମ୍ବନ କରି, ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରି, ଅହିଂସା ଅବଲମ୍ବନ କରି। ଇଏ ହେଉଛି ଶାରୀରିକ ତପସ୍ୟା। ଅର୍ଥାତ୍ ପବିତ୍ର ହେବା ଦରକାର, ସ୍ନାନ କରିବା ଦରକାର। ଯଦି ସ୍ନାନ ତ ଆମର ବିଧି ଦିନ ଦିବସରେ ତିନିଥର, ମାନେ ଯାହାକୁ କହନ୍ତି ଆମର ଓଡ଼ିଆରେ ଅଣ୍ଟା ପାଣି କରିବା କଥା, କମ୍ ସେ କମ୍ ଦୁଇଥର ବି କରିବା କଥା। ଯେଉଁମାନେ କି ପ୍ରକୃତରେ ବିଦ୍ୟାର୍ଥୀ ଅଛନ୍ତି, ଆଜିକାଲି ତ ବିଦ୍ୟାର୍ଥୀମାନଙ୍କର ତ ସମୟ ନଥାଏ ବହି ଯେଉଁ ବେଗ୍ ବୋହି ବୋହି, କିନ୍ତୁ ପ୍ରକୃତରେ ଯେଉଁମାନେ ବିଦ୍ୟାର୍ଥୀ ବ୍ରହ୍ମଚର୍ଯ୍ୟରେ ରହିବା ଦରକାର। ଏବଂ ବ୍ରହ୍ମଚର୍ଯ୍ୟ ପାଇଁ ଅଣ୍ଟା ପାଣି ମାନେ ଅଣ୍ଟାଠୁ ତଳକୁ ଆମେ ସ୍ନାନ କରିବା ଦିବସରେ କମ୍ ସେ କମ୍ ଦୁଇଥର କରିବା ଆବଶ୍ୟକ, କମ୍ ସେ କମ୍ ଦୁଇଥର କରିବା ଆବଶ୍ୟକ। ତ ଏ ପ୍ରକାର ପବିତ୍ରତା ରହିବା, ସରଳତା ରହିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅହିଂସା, କାହା ପ୍ରତି ହିଂସା କରିବାନି, ଇଏ ହେଉଛି ତପସ୍ୟା କରିବାର ବିଧି। ଏବଂ ଏହି ତପସ୍ୟା କ'ଣ କରିଥାଏ ନା ଭଗବାନ ପରମେଶ୍ୱରଙ୍କର ପୂଜା କରିବା, ବ୍ରାହ୍ମଣଙ୍କର ପୂଜା କରିବା, ଗୁରୁଙ୍କର ପୂଜା କରିବା, ମାତା ପିତାଙ୍କର ପୂଜା କରିବା ହେଉଛି ପ୍ରକୃତରେ ଶାରୀରିକ ତପସ୍ୟା। ଶାରୀରିକ ତପସ୍ୟା ପରେ ଆମେ ଯିବା ବାଚନିକ ତପସ୍ୟା। ବାଚନିକ ତପସ୍ୟା କ'ଣ ନା ଏହି ପ୍ରକାର ଆମେ କଥା କହିବା ଯାହା ସତ୍ୟ ହୋଇଥିବ, ଯାହା ଅନ୍ୟର ମନକୁ ମାନେ ସନ୍ତୋଷ ପ୍ରଦାନ କରୁଥିବ, ଅନ୍ୟକୁ ଲାଭ ପ୍ରଦାନ କରୁଥିବ, ଅନ୍ୟର ଅନିଷ୍ଟ ଯେମିତି ହେଉନଥିବ, ଏବଂ ଅନ୍ୟକୁ ମାନେ କ୍ଷୁବ୍ଧ ବା ରାଗ ନ ଆସୁଥିବ। କେତେଜଣ ଅଛନ୍ତି ନା, ଆମେ ଓଡ଼ିଆରେ କହୁନା, ତାକୁ ଟିହାଇଲା ଭଳିଆ କଥା କହୁଛନ୍ତି। ଇଏ ଅନୁଚିତ କଥା। ଅନ୍ୟକୁ ଜାଣିଶୁଣି ମାନେ କ୍ରୋଧ ଆସିଲା ଭଳି କଥା ଆମେ କହିବା ଅନୁଚିତ। ଏବଂ ବୈଦିକ ଶାସ୍ତ୍ର ମୁଖରେ ରହିବା ଦରକାର। ସିଏ ହେଉଛି ବାଚନିକ ତପସ୍ୟା। ଏଗୁଡ଼ିକ ହେଉଛି ବାଚନିକ ତପସ୍ୟା। ତାପରେ ଆସିଲା ମନ ଦ୍ୱାରା ତପସ୍ୟା। ମନ ଦ୍ୱାରା ତପସ୍ୟା କ'ଣ? ମନ ପ୍ରସାଦ ସୌମ୍ୟତମ। ମନ ଦ୍ୱାରା ତପସ୍ୟା କ'ଣ ନା, ଯେଉଁ ମନ ସଦା ସନ୍ତୋଷ, ଯେଉଁ ମନ ସଦାବେଳେ ଗମ୍ଭୀର ଭାବରେ ରହିଥାଏ, ଯେଉଁ ମନ ଆତ୍ମସଂୟମ ସଂୟମତା ଅବଲମ୍ବନ କରୁଥାଏ, ଯେଉଁ ମନ ନିଷ୍କପଟ, କାହା ପ୍ରତି କପଟତା ଅବଲମ୍ବନ କରୁଥାଏ, ଏବଂ ଯେଉଁ ମନ ସଦାବେଳେ ଶୁଦ୍ଧ ଥାଏ, ଶୁଦ୍ଧ ଚିନ୍ତା କରୁଥାଏ, ଶୁଦ୍ଧ ଚିନ୍ତା କରୁଥାଏ, ତ ସେଇ ପ୍ରକାର ହେଲା। ଇଏ ହେଉଛି ମନ ଦ୍ୱାରା ତପସ୍ୟା। ଇଏ ହେଲା ମନ ଦ୍ୱାରା ତପସ୍ୟା। ତ ବର୍ତ୍ତମାନ କଥା ଉଠୁଛି ଯେ ସାତ୍ୱିକ ବ୍ୟକ୍ତି ସିଏ କେମିତି ତପସ୍ୟା କରିଥାଏ, ତାକୁ ତପସ୍ୟା କରିବାର ପ୍ରେରଣା କେମିତି ଆସିଥାଏ ନା ଦିବ୍ୟ ଶ୍ରଦ୍ଧା। ଦିବ୍ୟ ଶ୍ରଦ୍ଧା ଥିବା ଯୋଗୁଁ ସେ କ'ଣ କରିଥାଏ? ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା ଥାଏ। ତେଣୁ ଭଗବାନଙ୍କ ପ୍ରତି ତାର ତପସ୍ୟାର କାରଣ ହେଇଥାଏ। ଆଜି ଏକାଦଶୀ ଅଛି, ଭଗବାନଙ୍କର ହରିବାସର ହରିଙ୍କ ଦିନ ଅଛି, ମୁଁ କେବଳ ହରିଙ୍କର ନାମ ନେବି, ସମ୍ପୂର୍ଣ୍ଣ ରୂପେ ମୁଁ ମୋର ବଚନକୁ ଆଜି ବନ୍ଦ କରିବି। ଜଣେ ଜଣେ ଭକ୍ତ ଅଛନ୍ତି, ସେମାନଙ୍କୁ ପ୍ରଣାମ। ସେମାନେ 48 ଘଣ୍ଟା ଏକାଦଶୀର ପୂର୍ବ ଦିନରୁ ଆରମ୍ଭ କରି ଦ୍ୱାଦଶୀର ମଧ୍ୟାହ୍ନ ପର୍ଯ୍ୟନ୍ତ ମୌନରେ ରହିଥାନ୍ତି, ମୌନରେ ରହିଥାନ୍ତି। ଜଣେ ମାତାଜୀଙ୍କର ସହିତ ମୋର ମାନେ ଏ ପ୍ରକାର କଥାବାର୍ତ୍ତା ଆସିଲା, ତ ସେଇ ମାତାଜୀ ତାଙ୍କୁ ମୁଁ ଏଇ ସଭାରେ ତାଙ୍କୁ ପ୍ରଣାମ କରୁଛି। ମାତାଜୀ ଗୃହସ୍ଥ, ଘରେ ସମ୍ପୂର୍ଣ୍ଣ ପରିବାର ଥାଇ 48 ଘଣ୍ଟା ମୌନ ରହନ୍ତି ପ୍ରତି ଏକାଦଶୀରେ, ମାନେ ମାସକୁ ସିଏ 4 ଦିନ ମୌନ ରହନ୍ତି। ଚିନ୍ତା କରନ୍ତୁ, କଥା ଅଛି ଯିଏ ମାନେ 11 ଦିନ ମୌନ ରହିଥାଏ, ସେ ଯାହା କହିବ ତାହା ହୁଏ। ମୌନର ଏତେ ପାୱାରଫୁଲ୍। ତ ଏହି ପ୍ରକାର ମାନେ ଦିବ୍ୟ ଶ୍ରଦ୍ଧା, ଭଗବାନଙ୍କ ପ୍ରତି କେଉଁ ପ୍ରକାର ଶ୍ରଦ୍ଧା ଏବଂ ଉଦ୍ଦେଶ୍ୟ କ'ଣ ନା ମୁଁ ପରମେଶ୍ୱର ପ୍ରାପ୍ତ କରିବି, କୌଣସି ପ୍ରକାର ଭୌତିକ ଇଚ୍ଛା ନୁହେଁ, ପରମେଶ୍ୱର ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ସାତ୍ୱିକ କ'ଣ କରିଥାଏ? ଭଗବାନଙ୍କ ପ୍ରତି ଦିବ୍ୟ ଶ୍ରଦ୍ଧା ରଖି ସିଏ ତପସ୍ୟା କରିଥାଏ। ରାଜସିକ ବ୍ୟକ୍ତି କ'ଣ ପାଇଁ ତପସ୍ୟା କରିଥାଏ ନା ଦମ୍ଭପୂର୍ବକ, ମୁଁ ମଧ୍ୟ କରିପାରିବି, କାହିଁକି କରିପାରିବିନି, ସେ କଲା ମୁଁ ବି କରିବି। ତାଦ୍ୱାରା କ'ଣ ହେବ? ସମସ୍ତେ କହିବେ ହଁ ବହୁତ ବଢ଼ିଆ ସେ ଲୋକ, ବହୁତ ଆଧ୍ୟାତ୍ମିକତା ସେ ଲୋକ ପାଖରେ ଅଛି। ସିଏ କ'ଣ ହୁଏ? ସ୍ଥାୟୀ ହୁଏନି। ଆଜି କରିଦେବ, କାଲିକି ଦେଖିବ କିଏ ଦେଖୁନାହାନ୍ତି, ଠିକ୍ ଅଛି ଛାଡ଼ ଆଜି କରିବାନି, ଆରଥରକୁ ଦେଖିବା। ସ୍ଥାୟୀ ପ୍ରକାର ନୁହଁ ସେଇ ତପସ୍ୟା, ଶାଶ୍ୱତ ତପସ୍ୟା ନୁହଁ। ତାମସିକ ବ୍ୟକ୍ତି କ'ଣ କରିଥାନ୍ତି ନା ମୂର୍ଖତା ବଶତଃ ସେମାନେ କର୍ମ କରିଥାନ୍ତି। ସେମାନେ ବି ତପସ୍ୟା କରନ୍ତି, କିନ୍ତୁ କ'ଣ ଅନ୍ୟର ହାନି କରିବା ପାଇଁ, ଅନ୍ୟର ନଷ୍ଟ କରିବା ପାଇଁ, ଅନ୍ୟର ଅନିଷ୍ଟ ଚିନ୍ତା କରିବା ପାଇଁ ସେମାନେ ତପସ୍ୟା କରିଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା ଯାହା ଅଶାସ୍ତ୍ର ବିଧି ରହିଥାଏ, ତେଣୁ ସେଥିରେ ଆତ୍ମା କଷ୍ଟ ପାଏ। ନିଜର ଆତ୍ମା ନିଜକୁ ହିଁ ଅଭିଶାପ ପ୍ରଦାନ କରିଥାଏ। ତାପରେ କ'ଣ ଆସିଲା ନା ବିଭିନ୍ନ ପ୍ରକାର, ହଁ ଭଗବତ ଗୀତା ସାଧାରଣତଃ କ'ଣ କରିଥାଏ, ଯେମିତିକି କୁହାଯାଏ ଯେ ରାମାୟଣ ଆମକୁ ଏହା ଶିଖାଉଛନ୍ତି ଯେ ଆମେ କ'ଣ କରିବା ଉଚିତ। ମହାଭାରତ ଆମକୁ ଏହା ଶିଖାଉଛନ୍ତି ଯେ ଆମେ କ'ଣ ନ କରିବା ଉଚିତ। କିନ୍ତୁ ଭଗବଦ୍ ଗୀତା ଆମକୁ ଏହା ଶିଖାଉଛନ୍ତି ଯେ ଆମେ କିପରି କରିବା ଆବଶ୍ୟକ ଅଟେ, କେଉଁ ପ୍ରକାର କରିବା। ଯଦି ତ୍ୟାଗ କରିବା କେଉଁ ପ୍ରକାର ଭାବରେ ତ୍ୟାଗ କରିବା, ଯଦି ଗ୍ରହଣ କରିବା କେଉଁ ପ୍ରକାର ଭାବରେ ଗ୍ରହଣ କରିବା। ତେଣୁ ଆମେ ଯାହା ବି କରୁଛେ, କ'ଣ ମାନସିକତା ରଖି କରୁଛେ, ତାହା ହେଉଛି ମୁଖ୍ୟ ଜିନିଷ। ଆମେ କହିବା ଆମେ ଏତେ ପୂଜା କରୁଛୁ, ଭଗବାନ ଆମ କଥା ଶୁଣୁନାହାନ୍ତି। ପୂଜା କାହିଁକି କରୁଛ, କ'ଣ ମାନସିକତାରେ କରୁଛ, ତୁମେ ତାହାକୁ ଚିନ୍ତା କର। ଭଗବାନ କହିବେ, ଭଗବାନ ମୋତେ ଧନ ଦିଅ, ଧନ ଦିଅ, 1000 ଟଙ୍କା ଦିଅ, 1000 ଟଙ୍କା ଦିଅ। ଭଗବାନ 10 ଟଙ୍କା ଦେଇଥିବେ ନିଶ୍ଚିତ, କିନ୍ତୁ ସେଇ ମାନସିକତା କେବେ ହେଲେ ପରିପୂର୍ଣ୍ଣ ନୁହଁ, ସେଥିରେ ଆନନ୍ଦ ନୁହଁ। ସେଥିପାଇଁ ତୁମେ ଭାବୁଛ ଭଗବାନ ମୋ ପାଇଁ କିଛି କଲେନି। ତେଣୁ ତାହା ନ କରି ଆମେ କେଉଁ ମାନସିକତାରେ ଆମେ କର୍ମ କରୁଛେ ତାହା ହେଉଛି ମୁଖ୍ୟ ଜିନିଷ। ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଆମେ ଯଦି ଭଗବାନଙ୍କର ପୂଜା କରିବା ତେବେ ଭଗବତ ପ୍ରାପ୍ତି କରିପାରିବା। ମାନସିକତା ସେଇଆ ହେବା ଦରକାର। ବିଭିନ୍ନ ପ୍ରକାର ଦାନର ମଧ୍ୟ ବିଭାଗ ଅଛି। ଆମେ ଜଣକୁ ପଇସା ଦେଲେ ସେ ମଦ୍ୟପାନ କଲେ। ଆଜିକାଲି ତ ସାଧାରଣତଃ ଇଏ ଗୋଟେ ପ୍ରଥା ହେଇଗଲାଣି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ। କ୍ଷମା କରିବେ ଯେ ଆମେ କିଛି ଜଣ ମଜବୁରରେ ମଧ୍ୟ କିଛି ଜଣ ପ୍ରଭୁଜୀ କରୁଥାନ୍ତି। ଜଣେ ପ୍ରଭୁଜୀଙ୍କ ସହିତ କଥା ହେଉଥିଲେ, ଡିପାର୍ଟମେଣ୍ଟରେ ପାର୍ଟି ଦେବାର ଅଛି, କରିବାର ଅଛି। ଇଏ ଦେଲେ, ପଇସା ଖର୍ଚ୍ଚ କଲେ, କିନ୍ତୁ ସେ ପଇସା କ'ଣ ହେଲା ନା ମଦ୍ୟପାନ କରାଗଲା, ନଶା କରାଗଲା। ଇଏ ଦାନ ପ୍ରକୃତରେ ତାଙ୍କୁ ପୁଣ୍ୟତା ପ୍ରଦାନ କରିବ କି? ଇଏ କେଉଁ ପ୍ରକାର ଦାନ? ହରେ କୃଷ୍ଣ। ଆମେ ଜଣଙ୍କୁ ପଇସା ଦେଲେ ସେ ସେଥିରେ ମଦ୍ୟପାନ କଲା, ଆମେ ଦାନ ଦେଲେ
ତାମସିକ ଦାନ।
ତାମସିକ ଦାନ।
ତାମସିକ ଦାନ।
ଇଏ ହେଇଗଲା ତାମସିକ ଦାନ। ଆମେ ଜଣକୁ ପଇସା ଦେଇଛେ, ସେ କ'ଣ କରିବ? ଇଣ୍ଟରେଷ୍ଟ ସହିତ ଆମକୁ ଫେରାଇବ। ତାହାର ଅସୁବିଧା ହେଲା, ଆମେ ପଇସା ଦେଲେ, 1000 ଟଙ୍କା ଦେଲେ, ସେ ଆର ମାସକୁ 2000 ଟଙ୍କା ମୋତେ ଫେରାଇବ। ଇଏ କେଉଁ ପ୍ରକାର ଦାନ? ହରେ କୃଷ୍ଣ। ଇଏ କେଉଁ ପ୍ରକାର ଦାନ?
ରାଜସିକ।
ରାଜସିକ ଦାନ। ତ ଏଇ ପ୍ରକାର ଦାନର ମଧ୍ୟ ବିଭିନ୍ନତା ରହିଛି। ସତ୍ୱଗୁଣୀ ବ୍ୟକ୍ତି କ'ଣ କରିଥାଏ ନା ଦାନ ଦେବା ହେଉଛି ମୋର କର୍ତ୍ତବ୍ୟ, ଦାନ ଦେବା ହେଉଛି ମୋର କର୍ତ୍ତବ୍ୟ। ସେ ଏଇ ପ୍ରକାର ଭାବି ସେ କ'ଣ କରିଥାଏ ନା ଦାନ ପ୍ରଦାନ କରିଥାଏ, ଦାନ କରିଥାଏ। କୌଣସି ପ୍ରକାର ପ୍ରତ୍ୟୁପକାର ସେ ଆଶା ରଖିନଥାଏ ଯେ ମୁଁ ଏ ଦାନ ଦେଇଦେଲି, ଯାହାଫଳରେ କି ମୋତେ ସିଏ ଆସିବ, ମୋର କିଛି କାମ କରିଦେବ କି କ'ଣ, ମୋତେ ଏଥିରେ ପୁଣି ଅଧିକ କରି ମୋତେ ଫେରେଇବ, କିମ୍ବା ମୁଁ ୟାକୁ ଦାନ ଦେଲି ସେ ଯାଉ ମଦ ପିଉ, ମଦ କି କ'ଣ ପିଉ କି କ'ଣ କରୁଛି କରୁ, ମୋତେ ହେଲ୍ପ କରିବ କି ମୋତେ ପ୍ରମୋସନ୍ କରିଦେବ। ଏ ପ୍ରକାର ଦାନରେ ମୂଲ୍ୟ ନଥାଏ। ସାତ୍ୱିକ ବ୍ୟକ୍ତି କ'ଣ କରିଥାଏ ନା ଇଏ ମୋର ଦାନ କରିବା ମୋର ମନୁଷ୍ୟତ୍ୱର କର୍ତ୍ତବ୍ୟ। ଏବଂ ଭାଗବତମ ତ ଆମେ ପାଠ କରୁଛୁ, ଜାଣିଛୁ ଯେ ଦାନ ଦେଲେ ଆମେ କ'ଣ କରିଥିବା ନା ସେହି ଦାନର କେତେ ଗୁଣ ହେଇ ପାଇବା, କାହାକୁ ଦାନ ଦେବା ତା ସେ ଅନୁସାରେ ସେତିକି ଗୁଣ ହେଇ ଆମେ ତାକୁ ପାଇବା। ପ୍ରତ୍ୟୁପକାର ଆଶା ରଖିନଥାନ୍ତି ଏବଂ ସେମାନେ କ'ଣ କରିଥାନ୍ତି, ପବିତ୍ର ସ୍ଥାନ, ଉଚିତ କାଳ ଏବଂ ଯୋଗ୍ୟ ବ୍ୟକ୍ତିରେ ରାଜସିକ ବ୍ୟକ୍ତି ଦାନ ପ୍ରଦାନ କରିଥାନ୍ତି। କିନ୍ତୁ କ୍ଷମା କରିବେ, ସାତ୍ୱିକ ବ୍ୟକ୍ତି। କିନ୍ତୁ ରାଜସିକ ବ୍ୟକ୍ତି କ'ଣ କରିଥାଏ ନା କର୍ମଫଳର ଆଶା ରଖେ। ଏଠି ଦେଖନ୍ତୁ ବ୍ୟକ୍ତି କ'ଣ କରୁଛନ୍ତି, ଦାନ ତ ଦେଇଛନ୍ତି କିନ୍ତୁ ସେଲ୍ଫି ଉଠେଇକିରି ସବୁ ଫେସବୁକ୍ରେ ହ୍ୱାଟ୍ସଆପ୍ରେ ଛାଡ଼ିବେ, ତ ସମସ୍ତେ କହିବେ ୱା ବହୁତ ବଡ଼ ଦାନୀ, carry on, you have done a good job, a brilliant job, God bless you, ସବୁ ଲେଖିକି ଛାଡ଼ିଦେବେ। ବୋଲେ ସେ ଲୋକ ଭାବିବେ ଯାହା ହଉ ମୁଁ ବହୁତ ବଡ଼ କାମ କଲି।
ତ ଏଇ ପ୍ରକାର କ'ଣ ନା ଏମାନେ କିଛି ଆଶା ରଖୁଛନ୍ତି ଯେ ଲୋକେ ମୋତେ କହିବେ ବହୁତ ଭଲ, ଏବଂ ସେ ଭିତରେ ଯଦି ହେଲା ସୁବିଧା ହେଲା, ଯଦି କି କାଉନସିଲର ହଉ କି ନହେଲେ MLA ହଉ, MP ticket ବି ମିଳିଯାଇପାରେ, ବହୁତ ଭଲ ଦେଶ ସେବକ। ତ ଏଇ ପ୍ରକାର ପ୍ରତ୍ୟୁପକାର ଆଶା ରଖି କର୍ମ ଫଳରେ ଇଚ୍ଛା ରଖି ଦାନ ଦେବା, ଇଏ ହେଉଛି ରାଜସିକ ଦାନ। ଏବଂ ଏହି ଦାନ ସେମାନେ ମନ ଭିତରୁ ଦେଉନାହାନ୍ତି, ତାକୁ ପ୍ରାପ୍ତ କରିବା ପାଇଁ ଦେଉଛନ୍ତି। ଯଦି ସେଲ୍ଫି ଯଦି ଉଠେଇବାକୁ ବାଇଚାନ୍ସ ପାଖରେ ଫୋନ୍ ନାହିଁ, ଯଦି ଭୁଲିଗଲେ, ତେବେ ଦାନ ବି ଦେବେନି ସେମାନେ। ଯଦି ଫଟୋ ଉଠେଇବାର ସୁଯୋଗ ଅଛି ତେବେ ଦାନ ଦେବେ। ତାମସିକ ବ୍ୟକ୍ତି କ'ଣ କରିଥାନ୍ତି ନା ଅପବିତ୍ର ସ୍ଥାନରେ ଅପବିତ୍ର ସମୟରେ ଅଯୋଗ୍ୟ ବ୍ୟକ୍ତିକୁ ଅନାଦର ଭାବରେ ଉପେକ୍ଷା କରି, ଜଣେ ବ୍ୟକ୍ତି ଆସିଲେ ଦେଖୁଛନ୍ତି ଜଣେ ଖାଇବାକୁ ପାଉନାହାନ୍ତି, ରାସ୍ତାରେ ବସି ଭିକ ମାଗୁଛନ୍ତି। ଏ ବ୍ୟକ୍ତି କ'ଣ କଲେ, ଗାଡ଼ିରେ ଝରକା ଟିକେ ଖୋଲିଲେ, ଖୋଲିକିରି କ'ଣ କଲେ, 10 ଟଙ୍କା ଗୋଟେ ତା ପାଖକୁ ଫିଙ୍ଗିଦେଲେ ଏବଂ ଚାଲିଗଲେ। ଇଏ କେଉଁ ପ୍ରକାର ଦାନ? ହରେ କୃଷ୍ଣ, ଇଏ କେଉଁ ପ୍ରକାର ଦାନ?
ତାମସିକ ଦାନ।
ଇଏ ହେଲା ତାମସିକ ଦାନ, ଯାହାକି ଗର୍ବ ଅହଙ୍କାର ଭାବରେ କରାଯାଇଛି। ଇଏ ହେଲା ତାମସିକ ଦାନ। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ଯଦି ଏ ସବୁ କାର୍ଯ୍ୟ ଗୁଣ ଦ୍ୱାରା ଦୂଷିତ ହୋଇଥାଏ, ଗୁଣ ଦ୍ୱାରା ହିଁ ଯଦି ଦୂଷିତ ହୋଇଥାଏ, ତେବେ ମନୁଷ୍ୟ ଉପରକୁ ଉଠିବ କେମିତି? ଉପରକୁ ଉଠିବ କେମିତି? ଯଦି ସବୁ କାର୍ଯ୍ୟ ଗୁଣ ଦ୍ୱାରା ହିଁ ଦୂଷିତ ହେଇଗଲା, ତେବେ ମନୁଷ୍ୟ ଉପରକୁ ଉଠିବ କେମିତି? ତ ଭଗବାନ କ'ଣ କହୁଛନ୍ତି? ଓମ୍ ତତ୍ ସତ୍। ତ ଅର୍ଜୁନ କହିଲେ ପୁଣି ଆଉ ଥରେ ନୂଆ କଥା, ଏ ଓମ୍ ତତ୍ସତ୍ କ'ଣ ନା ଇଏ ହେଉଛି ପରମ ବ୍ରହ୍ମ ପରମ ସତ୍ୟ, ସିଏ ହେଲା ଓମ୍ ତତ୍ସତ୍। ସବୁକିଛି ସେହି ପରମ ବ୍ରହ୍ମଙ୍କର ସନ୍ତୁଷ୍ଟି ନିମନ୍ତେ କରିବା, ଇଏ ହେଉଛି ଓମ୍ ତତ୍ସତ୍। ଓମ୍ ବି ଭଗବାନଙ୍କୁ ନିର୍ଦ୍ଦେଶନ କରେ, ତତ୍ ବି ଭଗବାନଙ୍କୁ ନିର୍ଦ୍ଦେଶନ କରେ, ସତ୍ ବି ଭଗବାନ ନିର୍ଦ୍ଦେଶନ କରେ। ତ ଭଗବାନଙ୍କର ପରମ ସନ୍ତୁଷ୍ଟି ନିମନ୍ତେ ଆମେ ଯାହା କିଛି କରିବା ତାହା ଗୁଣରୁ ବାହାରେ ରହିବ। ତେଣୁ ଭଗବାନଙ୍କର ନିମନ୍ତେ କରିବା, ଭଗବାନଙ୍କର ନାମକୁ ସ୍ମରଣ କରି କରିବା, ଭଗବାନଙ୍କର ନାମକୁ ନେଇ ନେଇ କର୍ମ କରିବା, ତେବେ ସେହି ଗୁଣ ଦ୍ୱାରା ଆମେ ବାନ୍ଧି ହେବା ନାହିଁ। ସେହି ଗୁଣ ଦ୍ୱାରା ଆମେ ବାନ୍ଧି ହେବା ନାହିଁ। ତ ଅର୍ଜୁନ କହୁଛନ୍ତି ଓମ୍ ତତ୍ସତ୍ କଥା ତ କହିଲେ, ଅସତର ପରିଣାମ କ'ଣ ହୁଏ? ସତର ପରିଣାମ ତ କହିଲେ, ଅସତର ପରିଣାମ କ'ଣ ହୁଏ? ତ ଭଗବାନ କ'ଣ କହୁଛନ୍ତି? ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପ ସ୍ତପ୍ତଂ କୃତଂ ଚ ୟତ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ ପ୍ରତେନ ଇହ। ଅସତ୍ ମାନେ ଶ୍ରଦ୍ଧା ବିନା ଯଜ୍ଞ କରିବା, ଶ୍ରଦ୍ଧା ବିନା ଦାନ ଦେବା, ଶ୍ରଦ୍ଧା ବିନା ତପସ୍ୟା କରିବା, ଇଏ ସବୁ ହେଉଛି ଅସତ୍, ଇଏ ସତ୍ୟ ନୁହଁ। ଏବଂ ତାହାର ପରିଣାମ କ'ଣ ହୁଏ ନା ସିଏ ଏ ଜନ୍ମ ଏବଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ସୁଖ ପାଏ ନାହିଁ। ସେ ଜନ୍ମ ଜନ୍ମାନ୍ତରେ ସୁଖ ପାଇନଥାଏ। ଇଏ ହେଲା ଆଜିର ଅଧ୍ୟାୟ ବିଷୟ। ଏଇଥିରେ ଆମେ ଏହା ଜାଣିବା ଯେ ଭଗବାନ ସମସ୍ତଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେଇଛନ୍ତି।
ସମସ୍ତେ ଆଗକୁ ବଢ଼ିପାରିବେ। ସିଏ ଦୀନ ଦରିଦ୍ର ହେଉ, ବର୍ଣ୍ଣର ଭିନ୍ନତା ହେଉ, ଆଶ୍ରମର ଭିନ୍ନତା ହେଉ, ଗୁଣର ଭିନ୍ନତା ହେଉ, ଶ୍ରଦ୍ଧାର ଭିନ୍ନତା ହେଉ, ସମସ୍ତଙ୍କୁ ଭଗବାନ ସୁଯୋଗ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ଯଦି ଆମେ ନ ବଢ଼ିବା, ସିଏ ଆମର ଯଦି ବଢ଼ିବାର ଇଚ୍ଛା ନାହିଁ ସେ ଅଲଗା କଥା, କିନ୍ତୁ ଭଗବାନ ସମସ୍ତଙ୍କ ପାଇଁ ସୁଯୋଗ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ଏବଂ ଆମେ ଆମର ଅଭ୍ୟାସ, ଆମେ ଆମର ବ୍ୟବହାରକୁ ପରିବର୍ତ୍ତନ କରିବା। ସମସ୍ତେ କହେ ମୋର ତ ଅଭ୍ୟାସ ଅଛି ମାଛ ଖାଇବାର କି ମାଂସ ଖାଇବାର, ମୁଁ ତାକୁ ଛାଡ଼ିପାରିବି ନାହିଁ। କ'ଣ ଛାଡ଼ିପାରିବନି? ସେ ଅଭ୍ୟାସ ପରିବର୍ତ୍ତନ କରିପାରିବ ନାହିଁ? ମୋର ମଦ ପିଇବାର ଅଭ୍ୟାସ ଅଛି, ମୁଁ ମଦ ହିଁ ପିଇବି, କ'ଣ ଅଭ୍ୟାସ ପରିବର୍ତ୍ତନ ହେଇପାରିବ ନାହିଁ? ସେଥିପାଇଁ ଦରକାର ଦୃଢ଼ ଇଚ୍ଛା। ହେଇପାରେ କିଏ ଅଳ୍ପ ଇଚ୍ଛାରେ କାହାର ମାନେ ପରିବର୍ତ୍ତନ ହେଇପାରେ, କାହାର ଦୃଢ଼ ଇଚ୍ଛା ବା ଅଧିକ ଇଚ୍ଛା ବା ଅଧିକ କଷ୍ଟର ଆବଶ୍ୟକ ହେଇପାରେ, କିନ୍ତୁ ପରିବର୍ତ୍ତନ ହେଇପାରିବ, ପରିବର୍ତ୍ତନ ହେଇପାରିବ। ଏବଂ ସେହି ଯେଉଁ ଆମର ଅଭ୍ୟାସକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି, ପରିବର୍ତ୍ତନ କରିବାର ଇଚ୍ଛାର ଆବଶ୍ୟକତା ଅଛି। ଆମେ ସେଇଆ ଯାହା ଆମେ ଖାଉଛେ। ଆମେ ରାଜସିକ ତାମସିକ ପଦାର୍ଥ ଭକ୍ଷଣ କରିବା ଏବଂ ସାତ୍ତ୍ୱିକ ଜୀବନର ଆଶା କରିବା କେବେ ହୋଇପାରିବ ନାହିଁ, କେବେ ହୋଇପାରିବ ନାହିଁ। ଅଭକ୍ଷକୁ ଭକ୍ଷଣ କରିବା, ମାଂସାହାରୀ ହେବା, ଯେଉଁ ମାଂସ ମୃତ ହେଲେ ମଣିଷ କ'ଣ କରିଦିଅନ୍ତି? ଅଗ୍ନିରେ ସମର୍ପଣ କରିଦିଅନ୍ତି। ଏବଂ ମୃତ ଜୀବକୁ କ'ଣ କରନ୍ତି? ମାଟି ଭିତରେ ତାକୁ ପୋତି ଦିଅନ୍ତି। କିନ୍ତୁ ସେହି ମୃତ ଜୀବକୁ ଆଣି ଆମେ ଆମର ପବିତ୍ର ମନ୍ଦିରରେ, ଗୃହରେ ତାକୁ ଭକ୍ଷଣ କରୁଛେ। ଯାହାକୁ ଛୁଇଁବା ମନା, ତାକୁ ଆମେ ଭକ୍ଷଣ କରୁଛେ। ସିଏ ଆମ ଭିତରେ କେଉଁ ପ୍ରକାର ଗୁଣ ପ୍ରଦାନ କରିବ? କେବେ ବି ସିଏ ସାତ୍ୱିକ ଗୁଣ ପ୍ରଦାନ କରିବ ନାହିଁ। ତେଣୁ ଆମେ ଯାହା ଭୋଜନ କରୁଛେ, ଆମର ଗୁଣ ମଧ୍ୟ ସେହି ପ୍ରକାର ହେବା ଦରକାର। ତେଣୁ ଆମେ କ'ଣ କରିବା ନା, ଆମର ଇନ୍ଦ୍ରିୟକୁ ସଂଯମ କରିବା। ଆମେ ଆମର ଯେମିତିକି ପାଣି ଅଶୁଦ୍ଧି ହେଲେ ତାକୁ ଶୁଦ୍ଧ କରିବା ପାଇଁ ଫିଲ୍ଟର ବ୍ୟବସ୍ଥା ରଖିଛେ ଆମେ, ଶୁଦ୍ଧ ପାଣି ପିଇବା ପାଇଁ ଫିଲ୍ଟର, ଯିଏକି ଆମକୁ ପାଣି ଛାଣିକିରି ଦେଉଛି। ସେମିତି ଆମର ଇନ୍ଦ୍ରିୟ ପାଖରେ ସବୁ ଫିଲ୍ଟର ବ୍ୟବହାର କରିବା ଦରକାର, ଯାହାକି ସବୁ ଶୁଦ୍ଧତା ଆମ ଭିତରକୁ ଯିବ। ଏବଂ ସେଇ ଯେଉଁ ଫିଲ୍ଟର ସେ କ'ଣ ହେଇପାରେ? ହରେ କୃଷ୍ଣ, କ'ଣ ହେଇପାରେ ସେ ଫିଲ୍ଟର କହିପାରିବା? ସେ ଫିଲ୍ଟର କ'ଣ ଯାହାକି ଆମକୁ ବାହାର ଅଶୁଦ୍ଧରୁ ଭିତରକୁ ଆମକୁ ଶୁଦ୍ଧତା ପ୍ରଦାନ କରିବ? ସେ ଫିଲ୍ଟର କ'ଣ କହିପାରିବା? ହରେ କୃଷ୍ଣ।
ହରେ କୃଷ୍ଣ ମହାମନ୍ତ୍ର।
ହଁ, ଥରେ କହିବା ଦେଖିବା ସେଇ ଫିଲ୍ଟରକୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ର ଇଏ ହେଉଛି ଗୋଟିଏ ମନୁଷ୍ୟକୁ ତାକୁ ପୁରା ଫିଲ୍ଟର କରି ରଖିଦିଏ, ତାର ଗୋଟେ ଫିଲ୍ଟର ପେପର କରି ତାକୁ ଘୋଡ଼େଇ ରଖିଦିଏ। ବାହାର ଜିନିଷକୁ ସିଏ ଭିତରକୁ ଆସିବାକୁ ଦିଏନି, ବାହାର ଅଶୁଦ୍ଧତାକୁ ଭିତରକୁ ଆସିବାକୁ ଦିଏ ନାହିଁ। ଏବଂ କ'ଣ କରିଥାଏ? ଭିତରେ ଥିବା ଅଶୁଦ୍ଧତାକୁ କାଢ଼ି ଜାଳି ପୋଡ଼ି ନଷ୍ଟ କରିଦିଏ। ତେଣୁ ଏଇ ଫିଲ୍ଟରକୁ ଆମେ ବ୍ୟବହାର କରିବା, ତା ଫଳରେ ଆମର ଯେଉଁ ଶୁଦ୍ଧ ଶ୍ରଦ୍ଧା ସେ ବାହାରକୁ ଆସିବ। ଯେମିତି ଆତ୍ମାର ଶୁଦ୍ଧ ଶ୍ରଦ୍ଧା ଆମର ଶରୀରର ବିଭିନ୍ନ ପ୍ରକାର ଭିତରେ, ମାନେ ଯେମିତି କହିଲି ମୁଁ, ରଙ୍ଗୀନ ଜରି ଭିତରେ ରହି ବାହାରକୁ ଅଶୁଦ୍ଧ ହେଉଛି, ତାହା ଶୁଦ୍ଧ ଶ୍ରଦ୍ଧା ହେଇ ବାହାରିବ ଏବଂ ଆମର ଜୀବନ ଚମକପ୍ରଦ ହେବ। ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଅଶାସ୍ତ୍ରୀୟ ଶ୍ରଦ୍ଧା କ'ଣ, ତାଙ୍କର ଗତି କ'ଣ, ଭଗବାନ ତିନି ଗୁଣରେ କେମିତି ଶ୍ରଦ୍ଧା ପ୍ରଭାବିତ ହୁଏ ଦ୍ୱିତୀୟରୁ ସପ୍ତମ ଶ୍ଲୋକ ଯାଏଁ କହିଲେ, ଏବଂ ତିନି ଗୁଣ ଦ୍ୱାରା ଭୋଜନ କେଉଁ ପ୍ରକାର ରହିଥାଏ, ଯଜ୍ଞ କେଉଁ ପ୍ରକାର ରହିଥାଏ ତାକୁ ମଧ୍ୟ ଅଷ୍ଟମରୁ ତ୍ରୟୋଦଶ ଶ୍ଲୋକ ଯାଏଁ କହିଲେ। ତିନି ପ୍ରକାରର ତପସ୍ୟା ବିଷୟରେ କୁହାଗଲା, ତିନି ଗୁଣରେ ତପସ୍ୟା, ତିନି ଗୁଣରେ ଦାନ, ଏବଂ ଶେଷକୁ ଭଗବାନ ଓମ୍ ତତ୍ସତ୍ କହି ଏହି ଗୁଣରୁ ଆଗକୁ ବଢ଼ିବାକୁ, ଏହି ଗୁଣକୁ ଆଗକୁ ବଢ଼ିବାକୁ ସିଏ କହିଛନ୍ତି ଏବଂ ଗୁଣକୁ ପୁଣ୍ୟ କରିବା ପାଇଁ ଓମ୍ ତତ୍ସତର ବ୍ୟବହାର ବା ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିପାରିବା। ଏହି ସହିତ ଏହି ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ଯଦି ପ୍ରଶ୍ନ ଅଛି ଆମେ ନେଇପାରିବା ଏ ଅଧ୍ୟାୟ ଉପରେ। ହରେ କୃଷ୍ଣ। ମନି ମାତାଜୀ, ହରିନାମର ମହିମା ଉପରେ କ୍ଲାସ୍ ଗୋଟେ ହେଇଥିଲା ଗତ ଥର, ବୋଧହୁଏ ଆପଣ ସେ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି। ଯଦି ଆଟେଣ୍ଡ କରିନାହାନ୍ତି ତେବେ ତା'ର ଅଛି, ୟୁଟ୍ୟୁବରେ ଅଛି, ଆପଣ ଦେଖିପାରିବେ ହରିନାମର ମହିମା ଉପରେ। ସେଥିରେ ଆପଣ ଜାଣିପାରିବେ ଯେ ମହିମାର ପ୍ରଭାବ, ହରିନାମର ପ୍ରଭାବ କ'ଣ ରହିଥାଏ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ଯଦି କିଛି ପ୍ରଶ୍ନ ଅଛି କହିପାରିବା, ନଚେତ୍ କ୍ଲାସ୍କୁ ଏଠି ସମାପ୍ତ କରିବା। ଠିକ୍ ଅଛି। ଚାର୍ଟରେ ତ କିଛି ପ୍ରଶ୍ନ ନାହିଁ ପ୍ରଭୁଜୀ। ହରେ କୃଷ୍ଣ।
ନାଇଁ ପ୍ରଭୁ, ଚାର୍ଟରେ ନାହିଁ।
ହରେ କୃଷ୍ଣ। ହଁ, ହରେ କୃଷ୍ଣ ମନି ମାତାଜୀ। ହଁ, ଆପଣ ଯଦି ଲିଙ୍କ୍ ପାଇବାକୁ ଚାହୁଁଛନ୍ତି ମୋତେ ମେସେଜ୍ କରନ୍ତୁ, ମୁଁ ଦେଇଦେବି ନହେଲେ ଲିଙ୍କ୍। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ମାତା।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।